ମହାମାରୀ କୋରୋନା ସଂକ୍ରମଣକୁ ରୋକିବାକୁ ଜନତା କର୍ଫ୍ୟୁର ଆହ୍ୱାନ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନର ସମର୍ଥନ ଦେଖିବାକୁ ମିଳିଛି ସାରା ଦେଶରେ। ଯଦି ଲୋକମାନେ ବାହାରକୁ ନ ବାହାରି ଘରେ ରୁହନ୍ତି, ତାହେଲେ ଏହି ଭୟଙ୍କର ଭୂତାଣୁ ସଂକ୍ରମଣକୁ ରୋକାଯାଇପାରିବ କି? ତେବେ କ'ଣ ଏହି କୋରୋନାର ଲକ୍ଷଣ ଏବଂ କେତେ ଆବଶ୍ୟକ ସାମାଜିକ ଦୂରତ୍ୱ, ସେ ନେଇ ରହିଛି ଆଜିର ଷ୍ଟୁଡିଓ ଆଲୋଚନା। ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ଶୁଭ୍ରାଂଶୁ ପାତ୍ର। ଡାକ୍ତର ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ପୁରା ଦେଶ ଯଦି କହିବା କିମ୍ବା ପୁରା ବିଶ୍ୱ ଦେଖି ସାରିଲାଣି କୋରୋନାର ଭୟାବହତାକୁ ଏବଂ 188ଟି ଦେଶରେ କାୟା ବିସ୍ତାର କରିସାରିଲାଣି ମହାମାରୀ କୋରୋନା। ଏବଂ ଯେଉଁ ପ୍ରକାର ଲୋକଙ୍କୁ ସଚେତନ କରାଯାଉଛି, ତଥାପି ଲୋକଙ୍କ ଭିତରେ ସେତିକି ଜାଗରୂକତା ହୁଏତ ଆସିପାରୁନାହିଁ, ଲୋକେ ସଚେତନ ହୁଏତ ହୋଇପାରୁନାହାନ୍ତି, ଯାହାଫଳରେ କୋରୋନା ମହାମାରୀ ଦିନକୁ ଦିନ ବଢ଼ିବାରେ ଲାଗିଛି, ବ୍ୟାପିବାରେ ଲାଗିଛି ଏବଂ ଲୋକ ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି। ପ୍ରଥମେ ଜାଣିବାକୁ ଚାହିଁବୁ, ବ୍ୟାପିବାର କାରଣ କ'ଣ?
ଦେଖନ୍ତୁ, ଏଇଟା ଗୋଟେ ହାଇଲି କଣ୍ଟାଜିୟସ୍ ଡିଜିଜ୍ ବା ସଂକ୍ରମଣର କ୍ୟାପାସିଟି ଏଇ ରୋଗର ବହୁତ ଅଧିକ, ଏହି ଭୂତାଣୁ ଜନିତ ରୋଗର। ତ ଆମର ଏହି ରୋଗଟି ମୁଖ୍ୟତଃ ଡ୍ରପଲେଟ୍ରେ ବା କାଶ ଛିଙ୍କରେ ଯେଉଁ ସିକ୍ରେସନ୍ ବାହାରେ ତା ଦ୍ୱାରା ଆସିଥାଏ, କିମ୍ବା ଆମେ ଛୁଇଁବା ଦ୍ୱାରା ଗୋଟେ କମନ୍ ଜାଗାରେ ଯେଉଁଥିରେ ଏଇ ରୋଗର ଭୂତାଣୁ ଥିବ, ତାକୁ ଆମେ ଯଦି ଛୁଇଁବା, ପାଟିରେ ନାକରେ ମାରିବା, ତାହେଲେ ଏହା ବ୍ୟାପିଥାଏ। ତ ଏଇ ଯେଉଁ ଜନତା କର୍ଫ୍ୟୁର ଯେଉଁ ମୋଟୋ ଯେଉଁଟା ରହିଲା, ସାମାଜିକ ଦୂରତ୍ୱ ବା ସାମାଜିକ ଦୂରତା, ସାମାଜିକ ଦୂରତ୍ୱ ବା ସୋସିଆଲ ଡିଷ୍ଟାନ୍ସିଂର ମିନିଂ ହେଉଛି ଏଇଟା ଗୋଟେ ନନ୍ ଫାର୍ମାସ୍ୟୁଟିକାଲ ମେଥଡ଼, ମାନେ ବିନା ଔଷଧରେ ଇନଫେକ୍ସନ୍ କଣ୍ଟ୍ରୋଲ ବା infection prevention between different groups in the society, ମାନେ ସମାଜର ଯେଉଁ ଡିଫରେଣ୍ଟ ଗ୍ରୁପ୍ସ ଅଛନ୍ତି ସେମାନଙ୍କ ଭିତରେ ଏ ସଂକ୍ରମଣଟାକୁ ଅଟକାଇବା ହେଉଛି ଗୋଟେ ନନ୍ ଫାର୍ମାସ୍ୟୁଟିକାଲ ବା ବିନା ଔଷଧରେ ଇନଫେକ୍ସନ୍ କଣ୍ଟ୍ରୋଲ ବା ଇନଫେକ୍ସନ୍ ପ୍ରିଭେନ୍ସନ୍ କରାହୁଏ। ଏଇଟା ମୁଖ୍ୟତଃ ଯେଉଁ ରୋଗ ଗୁଡ଼ାକ ରେସ୍ପିରେଟରୀ ଇନଫେକ୍ସନ୍ ବା ଶ୍ୱାସରେ ଯେଉଁ ସିକ୍ରେସନ୍ ବାହାରେ ସେଥିରେ ସଂକ୍ରମିତ ହୋଇଥାଏ କିମ୍ବା ଛୁଇଁବା ଦ୍ୱାରା ହୋଇଥାଏ, ସେଥିରେ ସମାଜର ଗୋଟିଏ ଗ୍ରୁପକୁ ଅନ୍ୟ ଗୋଟିଏ ଗ୍ରୁପକୁ ଦୂରତ୍ୱ ମେଣ୍ଟେନ୍ କରି ରଖିଲେ ଏହା ସମାଜରେ ଟ୍ରାନ୍ସମିଟ୍ ବା ସଂକ୍ରମଣ ହୋଇପାରିବ ନାହିଁ।
ତାମାନେ ଜନତା କର୍ଫ୍ୟୁ ଦ୍ୱାରା ବର୍ତ୍ତମାନ ଯେଉଁ ଲୋକଙ୍କୁ ଘରେ ରହିବାକୁ କୁହାଯାଇଛି, ବାହାରକୁ ବାହାରିବେ ନାହିଁ, ଅନ୍ୟ ଲୋକମାନଙ୍କ ସହ ମିଶିବେ ନାହିଁ, ତ ସେମିତି କଲେ ଗୋଟେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରିବ ଏବଂ ଯାହାଫଳରେ ସଂକ୍ରମଣକୁ ରୋକାଯାଇପାରିବ।
ରୋକାଯାଇପାରିବ, ବହୁ ମାତ୍ରାରେ ସଂକ୍ରମଣକୁ ରୋକାଯାଇପାରିବ।
ଏବଂ ଏଇ ଯେଉଁ ପ୍ରୋସେସ୍ ଅଛି, ଏଇ ପ୍ରୋସେସରେ ତ ବର୍ତ୍ତମାନ ରାଜ୍ୟ ଏବଂ ଯଦି ଦେଖିବା ଦେଶ ଏବଂ ରାଜ୍ୟ ଉଭୟ ସାମିଲ ହୋଇସାରିଛନ୍ତି। ଏ ପ୍ରୋସେସରେ ରାଜ୍ୟ ମଧ୍ୟ କେବଳ ଗୋଟିଏ ଦିନ ନୁହଁ, 5ଟି ଜିଲ୍ଲା ଏବଂ 8ଟି ସହର ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେଉଛନ୍ତି ଲକଡାଉନ ପ୍ରୋସେସରେ ଏବଂ ସଂକ୍ରମଣକୁ ରୋକିବା ପାଇଁ ଚେଷ୍ଟା କରାଯାଉଛି। ତେବେ ଯଦି ଆସିବା କୋରୋନା ଭାଇରସ ସମ୍ପର୍କିତ ଖବରକୁ, କୋରୋନା ଭାଇରସ କ'ଣ ପ୍ରଥମେ ଯଦି ସାଧାରଣ ଲୋକଟିଏ ବୁଝିବାକୁ ଚାହିଁବ, କ'ଣ ଏଇ କୋରୋନା ଭାଇରସ ଏବଂ ସାଧାରଣ ଯେଉଁ କାଶ, ସର୍ଦ୍ଦି, ଛିଙ୍କ ହେଉଛି, ଲୋକମାନେ କେମିତି କ'ଣ ଜାଣିବେ, ଡିଫରେନ୍ସିଏଟ୍ କେମିତି କ'ଣ କରିବେ, ପାର୍ଥକ୍ୟ କେମିତି ଅନୁଭବ କରିବେ?
ଦେଖନ୍ତୁ, କୋରୋନା ଭାଇରସ ଗୋଟେ ରେସ୍ପିରେଟରୀ ଭାଇରସ। ରେସ୍ପିରେଟରୀ ଭାଇରସ ମାନେ ଏହା ସର୍ଦ୍ଦି, ଥଣ୍ଡା, କାଶ, ଜ୍ୱର, ନିମୋନିଆ ଏ ପ୍ରକାର କରେ। କିନ୍ତୁ ଏଇ ଯେଉଁ ଭୂତାଣୁଟା ଅଛି, ୟା ନାଁ ହେଉଛି ନୋଭେଲ କୋରୋନା ଭାଇରସ। ମାନେ ନୋଭେଲ ମାନେ ବହୁତ ନୂଆ, ଇଏ ବହୁତ ନୂଆ ଭାଇରସ। ଏ ଡିସେମ୍ବର ମାସରେ ପ୍ରଥମ ଥର ଦେଖାଗଲା। ଏହା ଜଣାଯାଉଛି ଯେ ଏହା ଆସିଛି ପଶୁରୁ, ପଶୁ ପକ୍ଷୀରୁ ଆସିଛି ଜଣାଯାଉଛି। କିନ୍ତୁ ଏବେ ଏହାର ମୁଖ୍ୟ ଯେଉଁ ଟ୍ରାନ୍ସମିଶନଟା, ସଂକ୍ରମଣ ଅଛି, ଏହା ପର୍ସନ ଟୁ ପର୍ସନ, ମାନେ ଲୋକଙ୍କଠୁ ଲୋକଙ୍କ ପାଖକୁ ଆସୁଛି। ଏହାର ସିମ୍ପଟମ୍ସ ସେୟା ଅନ୍ୟ ଥଣ୍ଡା, କାଶ, ଜ୍ୱର ଭଳି। ଏଥିରେ ଜ୍ୱର ହେବ, ମୁଣ୍ଡ ବଥା ହେବ, ଶରୀର ପୀଡ଼ା ହେବ। କିଛି କିଛି ଲୋକଙ୍କର ଏହା ନିମୋନିଆ ଭଳି ମ୍ୟାନିଫେଷ୍ଟ କରିବ। ଶ୍ୱାସ ମିନ୍ସ ନିଶ୍ୱାସ ନେବାରେ କିମ୍ବା ଧଇଁ ସଇଁ ଲାଗିବ, ଶ୍ୱାସକ୍ରିୟାରେ ବାଧା ଉପୁଜିବ। ଏଇଟା ହେଉଛି ଏହା ମୁଖ୍ୟତଃ ଅଲଗା ଥଣ୍ଡା, କାଶ, ଜ୍ୱର ଭଳି, କିନ୍ତୁ କିଛି କିଛି ଲୋକଙ୍କର ଏହା ନିମୋନିଆ ଭଳି ମାନିଫେଷ୍ଟ ହୁଏ।
ତାମାନେ ଯଦି ଜଣକୁ ଏଇସବୁ ଲକ୍ଷଣ କିଛି ବି ଦେଖାଯାଉଛି, ମାନେ ଚାରିଟି ଯାକ ଲକ୍ଷଣ ଜଣଙ୍କ ଠାରେ ଦେଖାଯିବ ନା ଯେକୌଣସି ଲକ୍ଷଣ ଦେଖାହେଲେ ବି ଜଣେ ସେଇ ସନ୍ଦେହ କରିପାରିବ?
ସନ୍ଦେହ ଚାରିଟି ଲକ୍ଷଣ ଦେଖା ନ ଯାଇପାରେ। କିଛି ଲୋକ ଜ୍ୱର ଦେଖା, ମାନେ ଷ୍ଟାର୍ଟ ହେବ, ଷ୍ଟାର୍ଟ ହେଲା କିଛି ଲୋକ ଜ୍ୱର ଆସିପାରେ, ଶରୀର ପୀଡ଼ା ଅନୁଭବ କରିପାରନ୍ତି, ତଣ୍ଟିରେ ଜ୍ୱର, ତଣ୍ଟି ବଥା ହୋଇପାରେ, ନାକରୁ ପାଣି ବାହାରିପାରେ, ଆଉ କିଛି ଲୋକଙ୍କର ନିଶ୍ୱାସ ନେବାରେ ବାଧା ଉପୁଜିପାରେ, କିଛି ଲୋକଙ୍କର ଝାଡ଼ା ବି ହେଇପାରେ। ତ କମ୍ବିନେସନ୍ ହେଇପାରେ।
ତ ଏ ଜାଗାରେ ଯେହେତୁ ଏହା ଅନ୍ୟ ଥଣ୍ଡା କାଶ ଜ୍ୱର ଭଳି ବା ଅନ୍ୟ ଫ୍ଲୁ ଭଳି ହୋଇଥାଏ, ଏଥିରେ ଆମକୁ କିଛିଟା ହିଷ୍ଟ୍ରି ରେକର୍ଡ କରିବାକୁ ପଡ଼େ। ଯେମିତିକି ତାଙ୍କର ରିସେଣ୍ଟଲି କିଛି ବିଦେଶ ଭ୍ରମଣ ହୋଇଥିଲା କି, କିମ୍ବା ସେ ବିଦେଶ ଭ୍ରମଣରୁ ଆସିବା ପରେ ରୋଗୀ ଚିହ୍ନଟ ହେଲା, ତାଙ୍କ ସଂସ୍ପର୍ଶରେ କିଛି ଆସିଛନ୍ତି ଲୋକ, କିମ୍ବା କୌଣସି ହେଲ୍ଥ କେୟାର ପର୍ସନାଲ, ମାନେ ଆପଣଙ୍କର ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି, ସେମାନେ କୌଣସି ଲାବୋରେଟୋରୀ ପଜିଟିଭ୍ କୋରୋନା ପେସେଣ୍ଟକୁ ଦେଖିଲେ କିମ୍ବା କୋରୋନା ପେସେଣ୍ଟ କଣ୍ଟାକ୍ଟରେ ଆସିଲେ, ତାପରେ ଏସବୁ ଜିନିଷ ଯଦି ହେଲା ତାହେଲେ ଆମେ ସସ୍ପେକ୍ଟ କରିବା, ଡାଉଟ୍ କରିବା। କିନ୍ତୁ ଏହାର ଲକ୍ଷଣ ମୁଖ୍ୟତଃ ସେ ଅନ୍ୟ ଥଣ୍ଡା କାଶ ଜ୍ୱର ଭଳି ହୁଏ।
ତାହେଲେ ଯଦି ଜଣେ ଲକ୍ଷଣ ଡିଟେକ୍ଟ କଲେ କିମ୍ବା ଯଦି ସନ୍ଦେହ ବି କଲେ ପରିବାର ଲୋକେ କି ସେମିତି କିଛି ଲକ୍ଷଣ ଦେଖାଯାଉଛି, ହୁଏତ ଏଟା କୋରୋନା ଆକ୍ରାନ୍ତ ହୋଇଥାଇ ପାରନ୍ତି କିମ୍ବା କୋରୋନାରେ ଭାଇରସରେ ସଂକ୍ରମିତ ହେବାର ଚାନ୍ସ ଯଦି ସେମାନେ କିଛି ଫିଲ୍ କରୁଛନ୍ତି, ସେ କ୍ଷେତ୍ରରେ ଇମିଡିଏଟ୍ ସେମାନେ କ'ଣ କରିବେ?
ଦେଖନ୍ତୁ, ଯଦି ସିମ୍ପଟୋମେଟିକ୍ ନାହାନ୍ତି, ଏଇ ଯେଉଁ ମୁଁ ଯେମିତି କହିଲି ବିଦେଶ ଭ୍ରମଣ ଅଛି କିମ୍ବା ବିଦେଶ ଭ୍ରମଣ ଆସିଲା ପରେ ଆପଣ କୋରୋନା ରୋଗୀ ହିସାବରେ ଚିହ୍ନଟ ହୋଇଛନ୍ତି, ଲାବୋରେଟୋରୀ ଆପଣ ପଜିଟିଭ୍ ଆସିଛି, ଆପଣ ସେମାନଙ୍କ କଣ୍ଟାକ୍ଟରେ ଆସିଛନ୍ତି, ଯଦି ଏସବୁ ଲକ୍ଷଣ ହେଲା, ପ୍ରାୟ 70ରୁ 80% ଲୋକଙ୍କର ଏସବୁ ଲକ୍ଷଣ ହୁଏ ଥଣ୍ଡା କାଶ ଜ୍ୱର ଭଳି। ଏହା ପ୍ରାୟ ଗୋଟେ ସପ୍ତାହ 2 ସପ୍ତାହ ଭିତରେ ଠିକ୍ ହେଇଯାଏ। ତ ଯଦି ଆମର ଶ୍ୱାସକ୍ରିୟାରେ କିଛି ବାଧା ଉପୁଜୁ ନାହିଁ କିମ୍ବା ଆମର ବହୁତ ଅଧିକ ଜ୍ୱର ହେଉନାହିଁ କିମ୍ବା ଆମକୁ ମେଣ୍ଟାଲ କନଫ୍ୟୁଜନ୍ ହେଉନି, ତାହେଲେ ଆମେ ନିଜ ଘରେ କ୍ୱାରେଣ୍ଟାଇନ୍ ଅବସ୍ଥା ରହିବା ଦରକାର। ଆମର ମେନ୍ ମୋଟୋ ହେଉଛି, ଯେହେତୁ ଏ ଡିଜିଜ୍ଟା ରେସ୍ପିରେଟରୀ ସିକ୍ରେସନରେ ଟ୍ରାନ୍ସଫର ହୁଏ, ଆମେ ଯେହେତୁ ରୋଗୀ ହିସାବରେ ଚିହ୍ନଟ ହେଲେ କିମ୍ବା ଆମେ ରୋଗୀର କଣ୍ଟାକ୍ଟ ହିସାବରେ ଚିହ୍ନଟ ହେଲେ, ଆମେ ନିଜକୁ ନିଜ ଘରେ ଆଇସୋଲେସନ୍ କରି ରଖିବା, ସୋ that ଆମ ପାଖରେ ଯେଉଁ ରୋଗଟା ଅଛି ସେଟା ଅନ୍ୟମାନଙ୍କୁ କେମିତି ବ୍ୟାପିବନି। ଯଦି ଏଇ ଜାଗାରେ ଯଦି ଆପଣଙ୍କର ଶ୍ୱାସକ୍ରିୟାରେ ବାଧା ଅନୁଭବ ହେଲା, ତାହେଲେ ଆପଣ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବେ। ପ୍ରାୟ ସବୁ ହସ୍ପିଟାଲରେ ଆପଣଙ୍କର ଗୋଟେ ଫ୍ଲୁ କ୍ଲିନିକ୍ ଅଲମୋଷ୍ଟ ହୋଇଗଲାଣି, ଆଇସୋଲେସନ୍ ୱାର୍ଡସ୍ ହେଇଗଲାଣି। ତ ଆପଣ ସେଇ ଜାଗାକୁ ଯାଇକି ଦେଖେଇବେ, ଡାକ୍ତରଙ୍କ ପରାମର୍ଶ ନେବେ। ଯଦି ଆପଣଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଫେସିଲିଟି, ଯଦି ଆପଣ ହୋମ୍ କ୍ୱାରେଣ୍ଟାଇନ୍ ଏଲିଜିବଲ୍ ଅଛନ୍ତି, ମାନେ ଆପଣ ବିଶେଷ କିଛି ଅସୁବିଧା ହେଉନି, ଆପଣ ଘରେ ରହିବେ ସ୍ପେଶାଲ ପ୍ରିକସନ୍ ନେଇକି। ଯଦି ଆପଣଙ୍କୁ ବହୁତ ଅସୁବିଧା ହେଉଛି, ତାହେଲେ ଆପଣ ଆଇସୋଲେସନ୍ ୱାର୍ଡରେ ରହିବେ।
ବିଲକୁଲ, ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା ଏବଂ ସାଧାରଣ ଲୋକଙ୍କ ମନରେ କିଛିଟା ଦ୍ୱନ୍ଦ୍ୱ ମଧ୍ୟ ରହିଯାଉଛି, ସେମାନେ ପଚାରିବାକୁ ମଧ୍ୟ ଚାହୁଁଛନ୍ତି। ସଞ୍ଜୀବ କଲ୍ କରିଛନ୍ତି ବ୍ରହ୍ମପୁରରୁ, କଥା ହୋଇଯିବା। ସଞ୍ଜୀବ, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ହଁ ମ୍ୟାଡ଼ାମ, ମୁଁ ଡକ୍ଟର ଶୁଭ୍ରାଂଶୁ ପାତ୍ରଙ୍କୁ ପ୍ରଥମେ ଗୁଡ୍ ମର୍ଣ୍ଣିଂ କହୁଛି।
Good morning.
ମୁଁ ସଞ୍ଜୀବ ଜେନା। ମୋଷ୍ଟ ପ୍ରୋବାବଲି ଶୁଭ୍ରାଂଶୁ ପାତ୍ର ମତେ ମୁଁ ଚିହ୍ନି ପାରିଥିବି ବୋଲି ଭାବୁଛି, ଗୋଟେ ସମୟରେ ମୁଁ ତାଙ୍କର କ୍ଲାସମେଟ୍ ଥିଲି।
ଠିକ।
ସେଥିପାଇଁ ମୁଁ ପଚାରିବାକୁ ଚାହୁଁଛି ମ୍ୟାଡ଼ାମ, ଡକ୍ଟର ଶୁଭ୍ରାଂଶୁ ପାତ୍ର, ଏଇ ଯୋଉ ଗୋଟେ ର୍ୟୁମର କି କହିପାରିବେନି, ଏଇ ଯୋଉ ଗୋଟେ ଆସୁଛି ନ୍ୟୁଜରେ ଯେ ମ୍ୟାଲେରିଆ ମେଡିସିନ ଯୋଉ କୁଇନାଇନ୍, ଏଟା କଣ is it effective against this disease?
ଶୁଣନ୍ତୁ।
ଆଜ୍ଞା।
ଶୁଣନ୍ତୁ, ଏ ରୋଗଟା, ଏ ଯେଉଁ ଭାଇରସଟା ହେଲା, ଭାଇରସଟା ଜାନୁଆରୀ ଡିସେମ୍ବର ମାସରେ ଡିଟେକ୍ଟ ହେଲା। ଆମର ଯେକୌଣସି ଟ୍ରାଏଲ୍ ଚାରିଟା ପାଞ୍ଚଟା ଫେଜ୍ ଦେଇକି ଯିବ, ତାକୁ ପ୍ରାୟ 6 ମାସରୁ ବର୍ଷେ ଲାଗେ। ତାପରେ ତାର ଫେଜ୍ 1 ଟୁ ଫେଜ୍ 4 ଏମିତି ଟ୍ରାଏଲ୍ ଅଛି। ତ ବହୁତ ଗୁଡ଼ାଏ ଟ୍ରାଏଲ୍ ଚାଲିଛି ଲୋକ ପ୍ରିଭେନ୍ସନ୍ ପାଇଁ ନୁହଁ, ଲୋକଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ତା ଭିତରେ ଏଇ ଯେଉଁ ମ୍ୟାଲେରିଆ ମେଡିସିନ ଅଛି, କ୍ଲୋରୋକୁଇନ୍ ଅଛି, କ୍ଲୋରୋକୁଇନ୍ର ଆଉ ଗୋଟେ ନିୟରେଷ୍ଟ ସବଷ୍ଟିଟ୍ୟୁଟ୍ ଅଛି ହାଇଡ୍ରୋକ୍ସି କ୍ଲୋରୋକୁଇନ୍, ଦେନ୍ ଗୋଟେ ଆଣ୍ଟିବାୟୋଟିକ୍ ଅଛି ଏଜିଥ୍ରୋମାଇସିନ୍। ଏଗୁଡ଼ା ସବୁ ବହୁତ ଟ୍ରାଏଲ୍ ଫେଜ୍ରେ ଅଛି। କିଛି କିଛି ରିପୋର୍ଟ ଆସୁଛି, ପଜିଟିଭ୍ ରିପୋର୍ଟସ୍ ଆସୁଛି, ଏଗୁଡ଼ାକ ଟ୍ରିଟମେଣ୍ଟରେ ଦିଆଯାଇପାରିବ। କିନ୍ତୁ ସେଥିରେ ପେସେଣ୍ଟ ମିନ୍ସ ଆମର ଯେଉଁ ଡାଟା ହେଇଛି ବହୁତ କମ୍ ପେସେଣ୍ଟକୁ ନେଇକି ହେଇଛି। ତ ପଜିଟିଭ୍ ରିପୋର୍ଟ ଆସୁଛି, ଏ ଡିଜିଜ୍ ଗୁଡ଼ା ଦେଇପାରିବା, କିନ୍ତୁ ତାଙ୍କୁ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ସବୁ ଗାଇଡ଼ଲାଇନ୍ରେ ଫିକ୍ସ କରିନାହାନ୍ତି। ତ ପ୍ରେଜେଣ୍ଟଲି ଠିକ୍ ଅଛି, ଆମ ପାଇଁ ଗୋଟେ ପଜିଟିଭ୍ ଥିଙ୍ଗ ଅଛି ଯେ ଏ ଜିନିଷ ଗୁଡ଼ା ଯେଉଁ ପୁରୁଣା ମେଡ଼ିସିନ ଆମେ ୟୁଜ୍ କରୁଥିଲେ, ପ୍ରୋବାବଲି ସେଗୁଡ଼ା ୟୁଜ୍ କରାଯାଇପାରିବ। ବଟ୍ ଗାଇଡ଼ଲାଇନ୍ ଆସିନି। ରିପୋର୍ଟ କହୁଛି ଯେ ସେଗୁଡ଼ାକ ସେଇ ଟ୍ରାଏଲ୍ ଗୁଡ଼ାକ କିଛି ପଜିଟିଭ୍ ରିପୋର୍ଟ ଦେଖେଇ ହେଉଛି। ଫ୍ୟୁଚର ଆମେ ଏକ୍ସପେକ୍ଟ କରିବା ପ୍ରୋବାବଲି ଏ ଡ୍ରଗ୍ ଗୁଡ଼ାକ ଆମେ ୟୁଜ୍ କରିପାରିବା।
କିନ୍ତୁ ସେ ନେଇକି ପରୀକ୍ଷଣ ପରେ ହିଁ, ସଠିକ ତଥ୍ୟ ଆସିଲା ପରେ ହିଁ ସେମିତି କିଛି ନିର୍ଦ୍ଦିଷ୍ଟ ମେଡିସିନ କିଏ ୟୁଜ୍ କରିପାରିବେ। ଡାକ୍ତର ପାତ୍ର, ଯେତେବେଳେ ଆମେ ଟେଷ୍ଟ କଥା କହୁଛେ, ନର୍ମାଲି ଆମେ ନ୍ୟୁଜ୍ରେ ମଧ୍ୟ ଦେଖାଉଛୁ ଯେ ବ୍ଲଡ୍ ଏବଂ ସ୍ୱାବ୍ ପରୀକ୍ଷାରୁ ଜଣାପଡ଼ୁଛି ଜଣେ କୋରୋନା ପଜିଟିଭ୍ ଅଛନ୍ତି କିମ୍ବା ନେଗେଟିଭ୍ ଅଛନ୍ତି, ସେଇଥିରୁ ହିଁ ଡିଟେକ୍ଟ ହେଇଯାଉଛି। କିନ୍ତୁ ବ୍ଲଡ୍ ଏବଂ ସ୍ୱାବ୍ ଟେଷ୍ଟ ଯେତେବେଳେ କରାଯାଉଛି, ତାର ନିର୍ଦ୍ଦିଷ୍ଟ କିଛି ଗୋଟେ ଉପାଦାନର ଟେଷ୍ଟ କରାଯାଉଛି ନା ନର୍ମାଲ ବ୍ଲଡ୍ ଏବଂ ସ୍ୱାବ୍ ଟେଷ୍ଟ ରହୁଛି?
ଦେଖନ୍ତୁ, ଇଏ ଯେଉଁ ଏବେ ଆମେ ଷ୍ଟେଜ୍ 2 ଫେଜ୍ରେ ଅଛେ। ଷ୍ଟେଜ୍ 2 ଫେଜ୍ରେ ମାନେ ଏଥିରେ ଆମର 1, 2, 3, 4 ଚାରିଟା ଫେଜ୍ ଅଛି। ଆମେ ଷ୍ଟେଜ୍ 2ରେ ଅଛେ, ଯେଉଁଥିରେ କି ଆପଣଙ୍କର ଯେଉଁ ରୋଗୀ ଆସୁଛନ୍ତି, ଆଇଦର ସେମାନେ ବିଦେଶରୁ ଆସୁଛନ୍ତି, 14 ଦିନ ଭିତରେ ବିଦେଶ ଯାତ୍ରା କରିଥିବେ, କିମ୍ବା ସେମାନଙ୍କ କଣ୍ଟାକ୍ଟରେ ଯେଉଁମାନେ ଅଛନ୍ତି।
ତ କିନ୍ତୁ ଏବେ ଲାଷ୍ଟ 4-5 ଦିନର ଆପଣ ରିପୋର୍ଟ ଦେଖିଲା ପରେ ଯେହେତୁ ସଂକ୍ରମଣ ରେଟ୍ ବଢ଼ିଗଲା, ଏବେ ICMR, ଯେଉଁଟା ଆମର ଭାରତର ଭେଷଜ ଗବେଷଣା କେନ୍ଦ୍ର, ସିଏ ତାର ଟେଷ୍ଟ ପାଇଁ କିଛି ଚେଞ୍ଜେସ୍ କରିଛି। ଏଥିରେ ଆପଣଙ୍କର ସେ ଗାଇଡ଼ଲାଇନ୍ସ ପାଞ୍ଚଟା ଗ୍ରୁପ୍ ଅଛି। ସେ ଗ୍ରୁପ୍ରେ ଯଦି ଆପଣ ଫିଟ୍ ହେଉଛନ୍ତି, ତାହେଲେ ଆପଣଙ୍କର ନାକ ନୁହେଁ, ନାକର ପଛ ଭାଗରୁ ସ୍ୱାବ୍ ନିଆଯାଏ ଏବଂ ପାଟିର ପଛ ଭାଗରୁ ସ୍ୱାବ୍ ନିଆଯାଏ। ସ୍ୱାବ୍ ନେଇକି ସେଗୁଡ଼ା ପରୀକ୍ଷା ପାଇଁ ପଠାଯାଏ। ପରୀକ୍ଷା ପାଇଁ ପଠାଗଲା ପରେ ସେଥିରେ ଯଦି ଆପଣଙ୍କର ପଜିଟିଭ୍ ଆସିଲା, ତାପରେ ତାହେଲେ ଆପଣଙ୍କୁ ଆଇସୋଲେସନ୍ ରଖାଯିବ କିମ୍ବା ଆପଣଙ୍କର କଣ୍ଡିସନକୁ ଦେଖିକି ଆପଣ ହସ୍ପିଟାଲରେ ଆଇସିୟୁରେ ରହିବେ କିମ୍ବା ଜେନେରାଲ ଆଇସୋଲେସନ୍ ୱାର୍ଡ ରହିବେ କିମ୍ବା ହୋମ୍ କ୍ୱାରେଣ୍ଟାଇନ୍ ରହିବେ, ସେଟା ଡିସାଇଡ୍ କରାହୁଏ।
ଆଚ୍ଛା, ଟେଷ୍ଟ ରିପୋର୍ଟ ଆସିବା ପାଇଁ କେତେ ସମୟ ଲାଗିଥାଏ?
ଏବେ ତ ଓଡ଼ିଶାରେ ଟେଷ୍ଟ ଆଭେଲେବଲ୍ ହେଲାନି। ଅନ୍ ଏନ୍ ଏଭରେଜ ଆମେ 24 ଘଣ୍ଟା ଭିତରେ ରିପୋର୍ଟ ପାଇଯିବା, କିନ୍ତୁ ଭେରି କରୁଛି ଡିପେଣ୍ଡିଂ ଅନ୍ ସିଚୁଏସନ୍, ଲୋଡ୍ ଅନୁସାରେ 24 ଘଣ୍ଟାରୁ 48 ଘଣ୍ଟା, 72 ଘଣ୍ଟା ବି ହେଇପାରେ। କିନ୍ତୁ ଅନ୍ ଏନ୍ ଏଭରେଜ ଆମେ ଏକ୍ସପେକ୍ଟ କରିବା 24ରୁ 48 ଘଣ୍ଟା।
ଡାକ୍ତର ପାତ୍ର, ଯେଉଁ କଥା କୁହାଯାଉଛି କ୍ୱାରେଣ୍ଟାଇନ୍ ପିରିୟଡ଼ କଥା, କ୍ୱାରେଣ୍ଟାଇନ୍ ପିରିୟଡ଼ କିମ୍ବା ସେଇ ଯେଉଁ ଟର୍ମ ତାର କ'ଣ ମିନିଂ ରହୁଛି ଏବଂ କେମିତି କ'ଣ ସେଟାକୁ ଡିସାଇଡ୍ କରାଯାଏ, ସେଇ ସମୟ ସୀମାଟା କେମିତି କ'ଣ ଡିସାଇଡ୍ କରାଯାଇଥାଏ?
ତ କ୍ୱାରେଣ୍ଟିନ୍ ହେଉଛି, ଆମେ ଯଦି ନନ୍ ମେଡିକାଲ ଟର୍ମ ଦେଖିବା, ଆଇସୋଲେସନ୍। ଆମର ପର୍ପୋଜ ଏଠି ଯଦି ମୁଁ ଟିକେ ଡିଟେଲ ଯିବି ଭାଇରାଲ ଇନଫେକ୍ସନର, ଆମର ତିନିଟା ଜାଗାରେ ଆମକୁ ଇଣ୍ଟରଭେନସନ୍ କରିବା ଦରକାର। ଗୋଟେ ହେଉଛି ଯିଏ ରୋଗୀ କିମ୍ବା ସସ୍ପେକ୍ଟ ଅଛି, ତାର କାଶ, କଫ, ଛିଙ୍କରେ ଯଦି ସିକ୍ରେସନ୍ ଆସିଲା, ସେ ଅନ୍ୟମାନଙ୍କୁ ଇଏ କରିବ। ଆଉ ଗୋଟେ ହେଉଛି ଆପଣଙ୍କର କଣ୍ଟାକ୍ଟରେ ଯିଏ ଆସିଲେ, ତାଙ୍କ ପାଖକୁ ଗଲେ ସେମାନଙ୍କୁ ରୋଗ ହେଇପାରେ। ମଝିରେ ଗୋଟେ ଇଣ୍ଟରଭେନିଂ ମିଡ଼ିଆ ଅଛି। ଆପଣ ଯଦି କାଶ ଛିଙ୍କ କଲେ, ତାହେଲେ ଆପଣ ଡ୍ରପଲେଟ୍ସ ବାହାରିକି ସରାଉଣ୍ଡିଂରେ ଲାଗିବ। ତ ଏ ତିନିଟା ଜାଗାରେ ଆପଣ ସେ ସରାଉଣ୍ଡିଂ ଯଦି ହାତ ମାରିକି ପାଟିରେ ନାକରେ ମାରିଲେ, ତାହେଲେ ଆପଣ ଟ୍ରାନ୍ସମିଟ୍ ହେଇପାରେ। ତ ସେଥିପାଇଁ ଯେଉଁ କ୍ୱାରେଣ୍ଟିନ୍ ହେଉଛି, ଆପଣଙ୍କୁ ରୋଗୀକୁ ଆଇସୋଲେସନ୍ ରଖିଲେ ସେ ବାହାରେ ସବୁ ଜାଗାରେ ଛିଙ୍କା ଛିଙ୍କି କରିପାରିବନି, ବହୁତ ଲୋକଙ୍କ ସହିତ ମିଳାମିଶା କରିପାରିବନି। ତ ଆମେ ଆଇସୋଲେସନ୍ ତାକୁ ରଖୁଛୁ। ଏଠି ଯେଉଁ କ୍ୱାରେଣ୍ଟିନ୍ ପିରିୟଡ଼ ଅଛି 14 ଦିନ, ଆମେ ଗୋଟେ ଇନକ୍ୟୁବେସନ୍ ପିରିୟଡ଼ ଗୋଟେ ଡିଜିଜ୍ର କହୁ। ଗୋଟେ ରୋଗର ଇନକ୍ୟୁବେସନ୍ ପିରିୟଡ଼ ମାନେ ରୋଗ ଯେତେବେଳେ ଭୂତାଣୁ ତା ଦେହରେ ପଶିଲା, ତାର ଡିଜିଜ୍ ମ୍ୟାନିଫେଷ୍ଟେସନ୍ ହେଲା, ତାକୁ ଆମେ ଇନକ୍ୟୁବେସନ୍ ପିରିୟଡ଼ କହୁ। ଇନକ୍ୟୁବେସନ୍ ପିରିୟଡ଼ ଏହା ମୁଖ୍ୟତଃ ଦେଖାଯାଇଛି ଯେ 2 ଦିନରୁ 14 ଦିନ, ମ୍ୟାକ୍ସିମମ୍ 14 ଦିନ ହେଇପାରିବ। କିଛି କିଛି ରିପୋର୍ଟ କହୁଛି 24 ଦିନ, ବଟ୍ ମୁଖ୍ୟତଃ ଆମର 2ରୁ 14 ଦିନ। ଯେହେତୁ 2ରୁ 14 ଦିନ ଭିତରେ ତାର ରୋଗର ଲକ୍ଷଣ ଦେଖାଯିବ, ଆଉ ୱାନ୍ସ ରୋଗର ଲକ୍ଷଣ ଦେଖାଦେଲେ ଆମେ ତାକୁ ରୋଗୀ ବୋଲି ଭାବିବା। ସେଥିପାଇଁ ଆମେ 14 ଦିନ ଟାଇମ୍ ଗୋଟେ ରୋଗୀକୁ କିମ୍ବା ସସ୍ପେକ୍ଟ ରୋଗୀକୁ ଦେଉଛୁ, ସୋ that ତା ଭିତରେ ତାର ଯଦି କିଛି ରୋଗର ଲକ୍ଷଣ ଆସିଲା, ତାହେଲେ ଆମେ ତାକୁ ଟେଷ୍ଟ ପାଇଁ ପଠାଇ ପାରିବା। ଆଉ ଏହା ନୁହଁ ଯେ ରୋଗର ଲକ୍ଷଣ ଆସିଲେ ହିଁ ଭାଇରସ୍ ଟ୍ରାନ୍ସମିଟ୍ ହେବ। ରୋଗର ଲକ୍ଷଣ ଦେଖାଯିବାର ଗୋଟେ ଦିନ ପୂର୍ବରୁ, 2 ଦିନ ପୂର୍ବରୁ ବି ଭାଇରସ୍ ଟ୍ରାନ୍ସମିଟ୍ ହେଇପାରେ। ସେଥିପାଇଁ ଆମେ ଏ ଯେଉଁ 14 ଦିନକୁ ପ୍ରୋବେବଲ୍ ଫେଜ୍ ଭାବୁଛୁ ଯେ କାଳେ ସେ ରୋଗର ଲକ୍ଷଣ ଦେଖାଯାଇପାରେ, ତ ମ୍ୟାକ୍ସିମମ୍ ଆମେ ପ୍ରିକସନ୍ ନେବା ପାଇଁ ଆମେ ଗୋଟେ ଲୋକକୁ 14 ଦିନ ତାର ଇନକ୍ୟୁବେସନ୍ ପିରିୟଡ଼ଟାକୁ ତାକୁ ଆମେ ଆଇସୋଲେସନ୍ ରଖିବାକୁ ଚାହୁଁ। ସେଇଟା ହେଉଛି କ୍ୱାରେଣ୍ଟିନ୍। ତାକୁ ଘର ଭିତରେ ରଖିଲେ ଆମେ କହୁ ହୋମ୍ କ୍ୱାରେଣ୍ଟିନ୍।
ତାହେଲେ ହୋମ୍ ଆଇସୋଲେସନରେ ଯେଉଁମାନଙ୍କୁ ରହିବାକୁ ସଜେସନ ଦିଆଯାଉଛି କିମ୍ବା କିଛି ବି ଲକ୍ଷଣ ଯଦି କିଛି ୟା ଭିତରୁ ଦେଖିବାକୁ ପାଉଛନ୍ତି ପରିବାର ଲୋକେ କିମ୍ବା ସମ୍ପୃକ୍ତ ବ୍ୟକ୍ତି ଜଣକ ମଧ୍ୟ, ହୋମ୍ ଆଇସୋଲେସନରେ କେମିତି କ'ଣ ନିଜକୁ ରଖିବ ବ୍ୟକ୍ତି?
ସେମ୍ ଥିଙ୍ଗ, ହୋମ୍ ଆଇସୋଲେସନରେ ମୁଁ ଯେମିତି ତିନିଟା ଫେଜ୍ କହିଲି ଭାଇରସର, ଭୂତାଣୁର, ଗୋଟେ ହେଉଛି ସସ୍ପେକ୍ଟେଡ୍ ରୋଗୀ କିମ୍ବା ରୋଗୀ, ଆଉ ଗୋଟେ ହେଉଛି କଣ୍ଟାକ୍ଟ, ତାର ଘର ଲୋକ, ଆଉ ଗୋଟେ ହେଉଛି ଇଣ୍ଟରଭେନିଂ ମିଡ଼ିଆ। ଯଦି ଆମେ ହୋମ୍ ଆଇସୋଲେସନ୍ ରଖିବା, ଆମେ ରୋଗୀକି ଇନଷ୍ଟ୍ରକ୍ଟ ଦେବା ଯେ ତୁମେ ଏକାକୀ ରହିବ ଗୋଟେ ଘରେ, ଯେଉଁ ଘରେ ଭେଣ୍ଟିଲେସନ୍ ଭଲ ଥିବ। ଯେହେତୁ ଆମେ ସସ୍ପେକ୍ଟ କରୁଛେ କିମ୍ବା କାଶ କଫ ହେଉଛି, ମାସ୍କ ପିନ୍ଧିବା, ରୋଗୀ ମାସ୍କ ପିନ୍ଧିବ, ସୋ that ଯଦି କାଶିଲା ତାର ଡ୍ରପଲେଟ୍ସ ଆଉ କୋଉଠିକି ଯିବନି, ଆଉ କୋଉଠିକି ଯିବନି। ଆଉ ଯଦି ସେ ଘରେ ରହିଲା, ସେ ଘରକୁ ଅନ୍ୟ ଲୋକ ଯିବା ଆସିବା କରିବା ଦରକାର ନାହିଁ। ଗୋଟେ ଲୋକ ମୋଷ୍ଟଲି ସେ ଘର ପାଇଁ ଯିବା ଆସିବା କରିବା ଦରକାର। ତାପରେ ସିଏ ଯଦି ବୁଲାବୁଲି କରୁଛନ୍ତି, ବୁଲାବୁଲି କରିବା ମନା, କିନ୍ତୁ ବୁଲାବୁଲି ଯଦି କରୁଛନ୍ତି, ସେ କୋଉଠି କାଶିଥିବେ, ଛିଙ୍କିଥିବେ, ତ ଆମର ଯେଉଁ ପ୍ଲାଟଫର୍ମ ଯେଉଁଟା ଅଛି, ମାନେ ଘରେ ବହି ଅଛି, ଆପଣଙ୍କର ଲୁଗା, କମନ୍ ଲୁଗା ଅଛି, ୟୁଟେନ୍ସିଲ୍ ଅଛି, ଏଗୁଡ଼ା ସବୁ ସଫା କରିବା ଦରକାର ଡିସଇନଫେକ୍ଟାଣ୍ଟ ବା ସାଇରେ। ଆଉ ସେକେଣ୍ଡ ହେଉଛି ଯେଉଁ ଥାର୍ଡ ହେଉଛି କଣ୍ଟାକ୍ଟ। କଣ୍ଟାକ୍ଟ ମାନେ ଆପଣଙ୍କ ଘରେ ଶୁଣନ୍ତୁ, ପ୍ରାୟ ସବୁ ଘରେ ତିନିଟି ଜେନେରେସନର ଲୋକ ଅଛନ୍ତି। ଗୋଟେ ହେଉଛନ୍ତି ୟଙ୍ଗ, ଗୋଟେ ହେଉଛନ୍ତି କିଡ୍ସ, ଛୁଆମାନେ, ଆଉ ସେକେଣ୍ଡ ହେଉଛନ୍ତି ବାପା ମା, ବୃଦ୍ଧ ଲୋକ। ତ ବୃଦ୍ଧ ଲୋକ, ଛୁଆ ଯେଉଁମାନେ ଅଛନ୍ତି, ସେମାନଙ୍କର ଭଲନେରେବିଲିଟି ବହୁତ ଅଧିକ। ତ ପ୍ରତି ଘରେ ପ୍ରାୟ ତିନିଟା ଜେନେରେସନ ଥିବେ। ତ ଆମେ ଏ ଯେ ପେସେଣ୍ଟ, ଆମେ ଦେଖିବା କଥା ଯେ ଆମେ ସବୁଆଡ଼େ ବୁଲିବାନି, ସବୁ ଜାଗାରେ କାଶ ଛିଙ୍କ ଏଗୁଡ଼ା ସବୁ କରିବାନି। ଇଣ୍ଟରଭିନ୍ ମିଡ଼ିଆକୁ ଆମକୁ କ୍ଲିନ୍ କରିବା ପାଇଁ ଘରେ ସଫାସୁତୁରା କରିବା ଦରକାର, ତାଙ୍କର ଲୁଗାପଟାକୁ ଅଲଗା ଧୋଇବା ଦରକାର, ମାନେ ଆପଣଙ୍କର ଡିଟର୍ଜେଣ୍ଟରେ ହଉ, ଡିସଇନଫେକ୍ଟାଣ୍ଟ ଘର ସଫା କରିବା ଦରକାର। ଆଉ ଯିଏ ଡେଡିକେଟେଡ୍ ଲୋକ ଅଛନ୍ତି କିମ୍ବା ଛୁଆ ଅଛନ୍ତି, ଯେଉଁମାନେ ବହୁତ କ୍ଲୋଜ୍ କଣ୍ଟାକ୍ଟ ଆସୁଛନ୍ତି, ସେମାନେ ତାଙ୍କ ପାଖକୁ ଯିବା ଆସିବା କଥା ନୁହଁ। ସେମ୍ ଫୁଡ୍ ଆପଣ ସେୟାର କରିବେନି, ୟୁଟେନ୍ସିଲ୍ ଆପଣ ସେମ୍ ବାସନ କୁସନ ସେୟାର କରିବେନି। ତାଙ୍କ ସହିତ 1 ମିଟର ଡିଷ୍ଟାନ୍ସରୁ ଅଧିକ, ମିନିମମ୍ 1 ମିଟର, 1 ମିଟରରୁ ଅଧିକ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ ସବୁବେଳେ ହାତ ଯଦି ହାତ ଧୋଇବେ, ଖାଇବା ପୂର୍ବରୁ ହାତ ଧୋଇବେ। ଆଉ ଯଦି କୌଣସି ପ୍ଲାଟଫର୍ମକୁ, କୌଣସି ସବଷ୍ଟାନ୍ସକୁ ଛୁଇଁଲେ, ଯେଉଁଟାକି ଆମେ ଭାବୁଛନ୍ତି କମନ୍ ୟୁଜ୍ ହେଇପାରେ କିମ୍ବା ଡ୍ରପଲେଟ୍ସ ଅଛି ସେଥିରେ, ଆପଣ ହାତକୁ ଆଇଦର ସାନିଟାଇଜର ଯେଉଁଥିରେ ଆଲକୋହଲ କଣ୍ଟେଣ୍ଟ ମୋର୍ ଦେନ୍ 60% ଅଛି, କିମ୍ବା ବେଷ୍ଟ ହେଉଛି ଆପଣ ସାବୁନରେ ହାତ ଧୋଇବେ ଆଉ ଆପଣ ହାତକୁ ପାଟି, ନାକ କିମ୍ବା ଆଖିରେ ମାରିବେନି।
ମାରିବେ ନାହିଁ। ବିଲକୁଲ, ବହୁତ ଗୁଡ଼ିଏ ପ୍ରିକସନ୍ ନେବାର ଆବଶ୍ୟକତା ରହୁଛି ଏବଂ ସତର୍କ ଯଦି ଆପଣ ରହୁଛନ୍ତି ତାହେଲେ ପରବର୍ତ୍ତୀ ସମୟରେ ଆପଣ ସଂକ୍ରମିତ ହେବାରୁ ମଧ୍ୟ ବଞ୍ଚିପାରିବେ, ନିଜକୁ ଏବଂ ପରିବାରକୁ ମଧ୍ୟ ବଞ୍ଚାଇ ପାରିବେ। ଆଉ ଜଣେ କଲର ଅଛନ୍ତି, ପୁପୁନ କଲ୍ କରିଛନ୍ତି ନୟାଗଡ଼ରୁ। କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଆଜ୍ଞା, ଏଇଟା ଛୋଟ ପିଲାଙ୍କୁ କେମିତି ବ୍ୟାପିଥାଏ?
ଛୋଟ ପିଲାଙ୍କୁ କେମିତି ବ୍ୟାପିଥାଏ?
ହଁ।
ବିଲକୁଲ ଡାକ୍ତର ପାତ୍ର।
ଶୁଣନ୍ତୁ, ବ୍ୟାପିବାର ଦୁଇଟା ମେଥଡ଼। ଗୋଟେ ହେଉଛି ଆପଣ ରୋଗୀ ଯିଏ ଅଛନ୍ତି, ରୋଗୀଙ୍କ ପାଖକୁ ଗଲେ, ରୋଗୀ କାଶିଲେ, ଛିଙ୍କିଲେ, ଛିଙ୍କିଲା ପରେ ଆପଣଙ୍କ ସେଇଟା ସେ ଯେଉଁ ଡ୍ରପଲେଟ୍, ଯେଉଁ ସିକ୍ରେସନ୍ ନାକରୁ ବାହାରିଲା କିମ୍ବା କଫରୁ ବାହାରିଲା, ସେଇଟା ଯଦି ଆପଣଙ୍କ ଉପରେ ଡାଇରେକ୍ଟ ଆପଣଙ୍କର ନାକରେ, ଆଖିରେ କିମ୍ବା ମୁହଁରେ ପଡ଼ିଲା, ସେଇଟା ଗୋଟେ ଜିନିଷ। ସେକେଣ୍ଡ ହେଉଛି ଯଦି ସେ କାଶିଛନ୍ତି, ଛିଙ୍କିଛନ୍ତି, ଯାହା କରିଛନ୍ତି, ସେଇ ଯେଉଁ ସିକ୍ରେସନ୍ ଗୁଡ଼ାକ ବା କଫ ଯେଉଁଗୁଡ଼ାକ ସବୁ ଜାଗାରେ ଲାଗିଛି, ସେଗୁଡ଼ାକୁ ଯଦି ଆପଣ ଛୁଇଁଲେ, କାହିଁକି ସେଟା ତ ଦୂଷିବନି, କମ୍ ମାତ୍ରାରେ ଦୂଷିବନି। ଆପଣ ଯଦି ଛୋଟ ଛୁଆ ସେଇଟା ହାତ ମାରିଲା, ହାତ ମାରିକି ନେକ୍ସଟ ମୋମେଣ୍ଟ ସେଟା ପାଟିରେ ମାରିଦେଲା ତାହେଲେ, କିମ୍ବା ଆଖିରେ ମାରିଲା କିମ୍ବା ନାକରେ ମାରିଲା, ସଂକ୍ରମିତ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ବେଷ୍ଟ ହେଉଛି ଆପଣ ସବୁବେଳେ ଛୋଟ ଛୁଆକୁ ତାଙ୍କଠୁ ଦୂରେଇ ରଖିବେ। ଯେଉଁମାନେ ଭଲନରେବଲ୍ ଅଛନ୍ତି, ବୃଦ୍ଧ ଲୋକ କିମ୍ବା ଆପଣଙ୍କ ଘରେ ଡାଇବେଟିସ୍, ବ୍ଲଡ଼ ପ୍ରେସର ପେସେଣ୍ଟ, ତାଙ୍କୁ ଦୂରେଇକି ରଖିବେ, ସେ ଘରକୁ ଯିବାକୁ ଦେବେନି। ଆଉ ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, ହାତ ଫ୍ରିକ୍ୱେଣ୍ଟଲି ଧୋଇବେ, ସାବୁନ ପାଣିରେ ଧୋଇବେ। ଯଦି ସାନିଟାଇଜର ମିଳୁନାହିଁ, କିଛି ଅସୁବିଧା ନାହିଁ, ସାବୁନ ସୋପ୍ ୱାଟର ବେଷ୍ଟ ହେଉଛି। ସେଇଟା ସବୁବେଳେ ହାତ ଧୋଇବେ, ହାତ ଫ୍ରିକ୍ୱେଣ୍ଟଲି ନାକରେ, ପାଟିରେ, ମୁହଁରେ ହାତ ମାରିବେ ନାହିଁ।
ବିଲକୁଲ। ତାହେଲେ ଯଦି ଜଣେ ସନ୍ଦିଗ୍ଧ ରହୁଛି, ଆକ୍ରାନ୍ତ ହୋଇନାହିଁ କିନ୍ତୁ ଆପ୍ରିହେଣ୍ଡ କରାଯାଉଛି, ହୁଏତ ସେ ଆଟାକ୍ ହୋଇପାରିଥାନ୍ତି କିମ୍ବା ସେମିତି କିଛି କୋରୋନାର ତାଙ୍କଠାରେ ଲକ୍ଷଣ ଦେଖା ଦେଇପାରିଥାଏ, ସେ ସମୟରେ ସେ କ'ଣ କେମିତି ପ୍ରିକସନ୍ ନେବେ, କ'ଣ କରିବେ ପ୍ରଥମେ?
ଯଦି ଆପଣଙ୍କ ଲକ୍ଷଣ ଦେଖାଗଲା, ଆପଣ ମୁଁ ଯେଉଁ ଗ୍ରୁପ୍ ଗୁଡ଼ା କହିଲି, ଆପଣ ବିଦେଶରୁ ଆସିଛନ୍ତି କିମ୍ବା ଗୋଟେ କୋଭିଡ଼-19 ପଜିଟିଭ୍ କେସ୍ର କେୟାର ନେଉଛନ୍ତି କିମ୍ବା ତା କଣ୍ଟାକ୍ଟରେ ଆସିଛନ୍ତି କିମ୍ବା ଆପଣ ତା ସହିତ କ୍ଲୋଜଲି ଆସୋସିଏଟ୍, ଯଦି ଆପଣ ଲକ୍ଷଣ ଆସିଲା ମାନେ ଥଣ୍ଡା, କାଶ, ଜ୍ୱର, ଏଇଟା ଗୋଟେ ଅଲଗା ଜ୍ୱର ଟାଇପ୍ର, ଥଣ୍ଡା, କାଶ, ଜ୍ୱର ଟାଇପ୍ର, କିନ୍ତୁ ଆପଣ କଣ୍ଟାକ୍ଟ ଏ ଯେଉଁ ଷ୍ଟେଜ୍ 2 ଫେଜ୍ ପର୍ଯ୍ୟନ୍ତ ଆପଣ ଯଦି କଣ୍ଟାକ୍ଟ ହିଷ୍ଟ୍ରି ଆସିଛନ୍ତି, ଆପଣଙ୍କ ଟେଷ୍ଟ ରିପୋର୍ଟ ଆସିନି, ଆପଣ ନିଜକୁ ନିଜେ ଆଇସୋଲେସନ୍ ରଖନ୍ତୁ, ଏ ପ୍ରିକସନ୍ ନିଅନ୍ତୁ। ଏଇଟା ଆମର ସମାଜ ପ୍ରତି ଆମର ଏଇଟା ରହିବା ଦରକାର ଯେ ଆମ ପାଖରେ ଯଦି କିଛି ରୋଗର ଲକ୍ଷଣ ଅଛି, ଆମର ଟେଷ୍ଟ ହେଇନି, ଆମେ କୋରୋନା ନେଗେଟିଭ୍ ହେଇନି, କୋରୋନା କାହିଁକି, ଆପଣ ଯଦି ଫ୍ଲୁ ବି ହେଇଛି, ଆପଣ ନିଜେ ପ୍ରିକସନ୍ ନିଅନ୍ତୁ, ସୋ that ଆପଣଙ୍କଠୁ ଏ ଡିଜିଜ୍ଟା ଅନ୍ୟମାନଙ୍କୁ କେମିତି ଯିବ ନାହିଁ। ଖାଲି କୋରୋନା ନୁହଁ, ଏନି ଡିଜିଜ୍ ଆପଣ ନିଜେ ପ୍ରିକସନ୍ ନେବେ, ମାସ୍କ ପିନ୍ଧିବେ, ଗୋଟେ ଘରେ ଆଇସୋଲେଟ୍ ହେଇକି ରହିବେ, ଆପଣ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ବେଶୀ କରିବେ ନାହିଁ, ମାସ୍କ ପିନ୍ଧିକି ରହିବେ, ଆପଣ ଯେଉଁ ଖଙ୍କାର, ଛେପ ଖଙ୍କାର ସେଟା ବାହାରେ ପକେଇବେନି। ଆପଣ ଯଦି କାଶ ଛିଙ୍କ ହେଲା, ତାହେଲେ ଆପଣ ରୁମାଲ ହଉ କିମ୍ବା ଟିସୁ ପେପର ହଉ କିମ୍ବା ଘରେ ଆପଣ ଟାୱାଲ ଅଛି ଯେଉଁଟା ଆପଣ ଅନ୍ୟ କାହା ସହ ସେୟାର କରିବେନି, ସେଇଟା ମୁହଁରେ ନାକରେ ଦେଇକି ଛିଙ୍କିବେ। ଏସବୁ ପ୍ରିକସନ୍ ଆପଣ ନେବେ।
ବିଲକୁଲ, ପ୍ରିକସନ୍ ନେବା ପାଇଁ ବାରମ୍ବାର କୁହାଯାଉଛି ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ଦେଶ ବ୍ୟାପୀ କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଉଛି। ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। ଲୋକେ ସଚେତନ ହେବା ନିହାତି ଆବଶ୍ୟକତା ରହିଛି ଏବଂ ସଂକ୍ରମଣକୁ ରୋକିବା ଦିଗରେ ଲୋକ ସଚେତନ ହେବା ନିହାତି ଆବଶ୍ୟକ। ତେବେ ଜନତା କର୍ଫ୍ୟୁ ମାଧ୍ୟମରେ ମଧ୍ୟ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି ଲୋକମାନେ ସଚେତନ ହେବା ପାଇଁ ଏବଂ ଘରୁ ନ ବାହାରି 7ରୁ 9 ଘରେ ରହି ସଂକ୍ରମଣକୁ କିପରି ରୋକାଯାଇପାରିବ ସେ ନେଇ ନିଜର ସହଯୋଗ ଦେବା ପାଇଁ। ତେବେ ଜନତା କର୍ଫ୍ୟୁ ମଧ୍ୟରେ ରାଞ୍ଚି ନଗର ନିଗମ ପକ୍ଷରୁ ବ୍ୟାପକ ସଫେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। କୋରୋନା ମୁକାବିଲା ପାଇଁ ସହରରେ ମହାନଗର ନିଗମ ପକ୍ଷରୁ ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ମହାନଗର ନିଗମର ସଫେଇ କର୍ମଚାରୀଙ୍କ ଯୋଗଦାନ ଅଧିକ ରହିଛି।
दूसरी तरफ वहीं पर हम आपको दिखाना चाहेंगे राजधानी रांची का नज़ारा, जहां सफाई कर्मी जो हैं वो शिद्दत के साथ अपनी सफाई व्यवस्था जो है उसे दुरुस्त करने में लगे हुए हैं। इस वक्त हम रांची के अल्बर्ट एक्का चौक के पास मौजूद हैं, जहां देख सकते हैं सफाई कर्मी जो है वो इस कोरोना की जंग को लड़ने में अपनी भागीदारी कितनी अच्छी तरीके से निभा रहे हैं। बावजूद इसके कि देश एक तरफ जहां लोग जो हैं वो अपनी छुट्टियां आज काट रहे हैं, एक तरह से कहा जाए तो कोरोना की जंग में वो भी अपना सहयोग दे रहे हैं, लेकिन सफाई व्यवस्था जो कहीं ना कहीं कोरोना की जंग में सबसे बड़ा हथियार है जनता का और देश का, उसको पूरा करते हुए, उसको दिखाते हुए यहाँ पर जो सफाई कर्मी है वो सफाई व्यवस्था को दुरुस्त कर रहे हैं। जी, आप लोग आज भी सफाई कर रहे हैं, छुट्टी नहीं मिली?
नहीं, छुट्टी नहीं मिलेगा।
हाँ, बोला गया सफाई करना।
हाँ।
क्यों सफाई करना जरूरी है आप लोगों के लिए?
हाँ, कोरोना के चलते।
कोरोना के चलते। हाँ, तो क्या बताइए, आप क्या बोलना है?
बोलना यही है कि बीमारी फैल रहा है तो गंदगी की वजह से बीमारी फैल रहा है।
जी।
ठीक है, हम लोग साफ सफाई करेंगे तभी ना बीमारी को दूर भगाएंगे। समाज सेवा कर रहे हैं।
क्या नाम हो गया आपका?
मेरा मलका खातून।
मलका खातून जी साफ तौर से कह रही हैं कि सफाई व्यवस्था दुरुस्त करना है और इसके लिए वो उन्होंने आज झाड़ू उठाई है और पूरी तरह से सफाई व्यवस्था। क्या आप लोग क्या कहना चाहिएगा?
क्या कहना चाहिए, हम लोग भी वही कर रहे हैं कि हम लोग को बोला गया कि छुट्टी है, लेकिन हम लोग बोले कि नहीं, सो आके करते हैं काम, तो सफाई हाँ,
आवश्यक सेवाएं जरूरी है, उसी के लिए
बहुत जरूरी है सेवा करना, तब ना हम लोग बचेंगे गंदगी से।
बहुत जरूरी है, हाँ तो।
दूसरों के लिए कहा जाए तो खुद इस गंदगी के बीच अपने आप को रखकर यहाँ पर कोरोना की जंग में कहीं ना कहीं अपनी भागीदारी पेश करते हुए रांची नगर निगम के सफाई कर्मी ये एक संदेश दे रहे हैं कि सफाई कितनी ज़रूरी है और लोगों को इससे कितना लाभ होगा। कैमरामैन मनोज के साथ ओम प्रकाश, न्यूज़ 18 रांची।
ତେବେ ବର୍ତ୍ତମାନ ଆମେ ଆଲୋଚନା ମଧ୍ୟ କରୁଛେ ଏ ନେଇକି କିପରି କୋରୋନା ସଂକ୍ରମଣକୁ ଅଧିକ ରୋକାଯାଇପାରିବ ଏବଂ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଉଛି, ଜନତା କର୍ଫ୍ୟୁର ମଧ୍ୟ ଆହ୍ୱାନ ଦିଆଯାଇଛି ବିଭିନ୍ନ ଅଞ୍ଚଳରେ। ଡାକ୍ତର ପାତ୍ର, ବର୍ତ୍ତମାନ ଆମେ ଭିଜୁଆଲ ମଧ୍ୟ ଦେଖୁଥିଲେ, ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ମଧ୍ୟ ଦିଆଯାଉଛି ବିଭିନ୍ନ ଅଞ୍ଚଳରେ। ଲୋକମାନେ କିପରି ସ୍ୱଚ୍ଛ ରହିପାରିବେ, ପାଖାପାଖି ଅଞ୍ଚଳ ନିଜର ପରିବେଶକୁ କିପରି ସ୍ୱଚ୍ଛ ରଖିପାରିବେ ଯାହାଫଳରେ ଭୂତାଣୁ ସଂକ୍ରମଣ ହେବ ନାହିଁ?
ତ ଭୂତାଣୁ ସଂକ୍ରମଣ ତ ଗୋଟେ ଡାଇରେକ୍ଟ ଡ୍ରପଲେଟ୍ ଇନଫେକ୍ସନ୍, ସେଇଟା ଗୋଟେ।
ହୁଁ
ଆଉ ପରିବେଶ ସ୍ୱଚ୍ଛତା ଉପରେ ଯେମିତି ମୁଁ ପୂର୍ବରୁ କହିଲି, ଆପଣ ମାନେ ରୋଗୀ ଯଦି କାଶିଲା, ରୋଗୀ ବୁଲିଲା, ବୁଲି କାଶିଲା, ଛିଙ୍କିଲା, ଏଗୁଡ଼ାକ ସବୁ ଏଇ ଭୂତାଣୁ ଯେହେତୁ ଡିଟେକ୍ଟ ହେଇଛି ବହୁତ କମ୍ ଦିନ ହେଲା, 3-4 ମାସ ହେଲା, ୟାର ପୁରା ପ୍ରପର୍ଟି ଜଣା ନାହିଁ।
ହୁଁ
ତ ବହୁତ ଗୁଡ଼ାଏ ଷ୍ଟଡି ଆସୁଛି, ଷ୍ଟଡି ଆସିଲେ କେଉଁ ଷ୍ଟଡିରେ କ'ଣ ଜିନିଷ ଦେଖାଉଛି ଏ ପ୍ରକାର। କିନ୍ତୁ ଏଥିରେ ଏଇ ଭୂତାଣୁ ଆମର ବହୁତ ଗୁଡ଼ାଏ ମିଥ୍ ଅଛି ଯେ ଆମେ ବିଶ୍ୱାସ କରୁଛେ ଯେ ଥଣ୍ଡା ଅଧିକ ହେଇଗଲେ ଭୂତାଣୁ ମରିଯିବ, ଖରା ଅଧିକ ହେଲେ ମରିଯିବ, ଏ ପ୍ରକାର ନୁହଁ।
ହୁଁ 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 ହୁଁ
କିନ୍ତୁ ଭୂତାଣୁର ଗୋଟେ ପିକୁଲାରିଟି କୁହେ, ଭୂତାଣୁ ଯଦି ଲିଭିଂ ଅର୍ଗାନିଜମ ଭିତରକୁ, ଜୀବନ୍ତ ପ୍ରାଣୀ ଭିତରକୁ ନ ଗଲା, ତାହେଲେ ଭୂତାଣୁ ମଲ୍ଟିପ୍ଲାଏ କରିପାରିବ ନାହିଁ।
ହୁଁ ହୁଁ
କିନ୍ତୁ ସେ ବାହାରେ ବହୁତ ସମୟ ରହିପାରିବ। ଆପଣଙ୍କର କାର୍ଡବୋର୍ଡ଼ରେ 24 ଘଣ୍ଟା ରହିପାରିବ, ମେଟାଲ୍ସ ଉପରେ ଡେଜ୍ ଟୁଗେଦର ରହିପାରିବ। ତାପରେ ଆପଣଙ୍କର ଡ୍ରପଲେଟ୍ସରେ, ମାନେ ଆପଣ ଯେଉଁ କାଶିଲେ ସେ ଛିଙ୍କରେ ବି, ଛିଙ୍କ ବା ଡ୍ରପଲେଟ୍ସରେ ଆପଣ 3ରୁ 4 ଘଣ୍ଟା ରହିପାରିବ। ଏଇଟା ହେଉଛି ଭୂତାଣୁର ପିକୁଲିଆରିଟି। ସେ କେତେ ସମୟ ରହିପାରିବ ଆମେ ପ୍ରେଡିକ୍ଟ କରିପାରିବା ନାହିଁ।
ହୁଁ ହୁଁ
ତ ଆମର ଟ୍ରାନ୍ସମିସନ୍ ହେବ, ଆମେ ଯଦି ସେ ଜାଗା ଗୁଡ଼ା ଯେଉଁଟା କଣ୍ଟାକ୍ଟ ଅଛି, ଆମେ ଯଦି ତାକୁ ହାତ ମାରିଲେ ପୁଣି ମୁହଁ ପାଟିରେ ମାରିଲେ, ତାହେଲେ ଯେହେତୁ ଭୂତାଣୁ ସେଥିରେ ଥାଇପାରେ, ଆମର ଚାନ୍ସେସ୍ ଅଛି।
ହୁଁ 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 ହୁଁ
ତ ସେଥିପାଇଁ ଆମର ଗୋଟେ ଜିନିଷ ହେଉଛି, ସେ ଜାଗା ଗୁଡ଼ାକ ଯଦି ଭୂତାଣୁ ଆମେ ସସ୍ପେକ୍ଟ କରୁଛେ, ତାକୁ ଡିସଇନଫେକ୍ଟାଣ୍ଟ ମାନେ ସାନିଟାଇଜ୍ କରିବା, ଡିସଇନଫେକ୍ଟ କରିବା, ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ଅଛି ସେଥିରେ ଆମେ କରିବା, ଡିସଇନଫେକ୍ଟ କରିବା ସେ ଜାଗା ଗୁଡ଼ାକୁ, ବାରମ୍ବାର ସେ ଜାଗାକୁ ଆମେ ସ୍ପର୍ଶ କରିବା ନାହିଁ।
ହୁଁ
ଏଇଟା ହେଉଛି ମେନଲି ଯେଉଁ ଆମର ସରାଉଣ୍ଡିଙ୍ଗକୁ ଯେଉଁ କ୍ଲିନ୍ କରିବା କାର୍ଯ୍ୟ ହେଉଛି ସେଗୁଡ଼ାକ।
ହୁଁ
ପ୍ରାୟ ଭୂତାଣୁ 3 ଘଣ୍ଟା ଖଣ୍ଡେ ଏୟାରରେ ରହେ, ପୁଣି ସେ ଆସିକି ତା ସେଡିମେଣ୍ଟ ହେଇକି ସେ ଯେଉଁ ପାଖରେ ଯେଉଁ ପ୍ଲାଟଫର୍ମ ଅଛି ସେଥିରେ ଲାଗିଯାଏ। ସେ ପ୍ଲାଟଫର୍ମରେ ସେ ବଞ୍ଚିପାରେ ଦିନ 8 ଦିନ, 9 ଦିନ, 2, 4, 4 ଦିନ, 5, ଡିପେଣ୍ଡିଂ ଅନ୍ ସେ ଯେଉଁ କେଉଁ ପ୍ରକାର ମେଟେରିଆଲ ସେଇଟା।
ହୁଁ ହୁଁ
ତ ଆମର ମେନ୍ ହେଉଛି ସେ ଜାଗା ଗୁଡ଼ାକୁ ଆମେ ସାନିଟାଇଜ୍ କରିବା, କମନ୍ ଏଲିମେଣ୍ଟସ୍ ଗୁଡ଼ାକୁ ସାନିଟାଇଜ୍ କରିବା।
ହୁଁ
ଯଦି ପେସେଣ୍ଟ ଆପଣଙ୍କର ଗୋଟେ ଘରେ ରହୁଛି, ପେସେଣ୍ଟ କାଶିଲା, ତା ହାତରେ ଲାଗିଲା, ସେଇ ଯେଉଁ ଆପଣ ସୁଇଚ୍ ଅଛି କିମ୍ବା ସେ ଘରର ହ୍ୟାଣ୍ଡେଲ, ଡୋର୍ ହ୍ୟାଣ୍ଡେଲ ଅଛି, ଏଗୁଡ଼ାକୁ ସେ ଛୁଇଁଥିବ କିମ୍ବା ଏ ଜାଗା ଗୁଡ଼ାକୁ ଆମେ ସଫା କରିବା।
ବିଲକୁଲ। ହୁଁ ହୁଁ ହୁଁ
ସେଗୁଡ଼ା ହେଉଛି ଆମର ସରାଉଣ୍ଡିଙ୍ଗକୁ ଡିସଇନଫେକ୍ସନ୍ ଦ୍ୱାରା ଆପଣ ଘରେ ଯାହା ଡିସଇନଫେକ୍ସନ୍ ଅଛି, ଯେଉଁଥିରେ ଆପଣଙ୍କ ପେସେଣ୍ଟ ୟୁଜ୍ କରୁଛି, ଆପଣ ବି ୟୁଜ୍ କରୁଛନ୍ତି, ସେ କମନ୍ ଥିଙ୍ଗ ଗୁଡ଼ାକୁ ଆମେ ସାନିଟାଇଜ୍ କରିବା।
ସାନିଟାଇଜ କରିବା ଏବଂ କ୍ଲିନ୍ ରଖିବା। ହୁଁ ହୁଁ ବିଲକୁଲ। ଅଧିକ ମଧ୍ୟ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଅଛନ୍ତି, ସଞ୍ଜୟ ଦାସ କଲ୍ କରିଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ ଆଜ୍ଞା।
Sir, madam Subhranshu sir.
ହଁ, କୁହନ୍ତୁ।
ମ୍ୟାଡ଼ାମ, ଏଇ କରି ସହରାଞ୍ଚଳରେ ବେଶୀ ହୁଏ, ଏଇଟା ଆମେ ଜାଣିବା ପାଇଁ ଚାହୁଁଛୁ। Hello madam.
ଆଜ୍ଞା, ମୁଁ କହିଲି ସହରାଞ୍ଚଳରେ ଅଧିକ ହୁଏ ନା ଗ୍ରାମାଞ୍ଚଳରେ ଅଧିକ ହୁଏ, ଏଇଟା ଜାଣିବାକୁ ଚାହୁଁଛନ୍ତି?
କାହିଁକି ନା ଗ୍ରାମାଞ୍ଚଳରେ ବାସୀ ବହୁତ, ଗ୍ରାମାଞ୍ଚଳ ବାସୀ ଆମେ ଜାଣିବା ଗୋଟେ ଗ୍ରାମାଞ୍ଚଳରେ ଅଧିକ ହୁଏ ନା ସହର ଅଧିକ ହୁଏ?
ସାର୍ ଜାଣିବାକୁ ଚାହୁଁଛନ୍ତି ସଞ୍ଜୟ ବାବୁ କି ଗ୍ରାମାଞ୍ଚଳରେ ଅଧିକା ହୁଏ ନା ସହରାଞ୍ଚଳରେ ଅଧିକ ହୁଏ?
ଏହାର ପ୍ରତିକାର କଣ କରିବା ପାଇଁ?
ଏଇ ଭୂତାଣୁ ଲୋକଙ୍କ ଭିତରେ ଡିଫରେନ୍ସିଏଟ୍ କରେନି, ଗ୍ରାମାଞ୍ଚଳବାସୀ କି ସହରବାସୀ, ସେ ହାଇ କ୍ଲାସ୍ର ଲୋ କ୍ଲାସ୍ର, ଏଥିରେ କିଛି ସେ କରେନି।
ହୁଁ ବିଲକୁଲ।
ଆପଣ ରୋଗୀ କାଶିଲା, ରୋଗୀ ଛିଙ୍କିଲା କିମ୍ବା ରୋଗୀ କମନ୍ ଜାଗାକୁ ଟଚ୍ କଲା, ତା ହାତରେ ଯେ ଲାଗିଛି ସେଇ ଜାଗାକୁ, ସେଇ ଯଦି ଆପଣଙ୍କ ଡ୍ରପଲେଟ୍ ଆପଣଙ୍କ ପାଖକୁ ଆସିଲା କିମ୍ବା ଆପଣ ସେ ଜାଗାକୁ ଛୁଇଁଲେ, ତାହେଲେ ଆପଣଙ୍କ ହେବାର ଚାନ୍ସେସ୍ ଅଧିକ।
ହୁଁ ହୁଁ
ତ ଏଥିରେ ଗ୍ରାମାଞ୍ଚଳ ସହରବାସୀ ସେମିତି କିଛି ନାହିଁ।
ହୁଁ
ଆପଣ କମନ୍ ମ୍ୟାନ୍ ସବୁ ଜାଗାରେ ଗୋଟେ ପ୍ରକାର, ଭୂତାଣୁ ସେମ୍ ସବୁ ଜାଗାରେ। ତ ଆମେ ଓନ୍ଲି ପ୍ରିକସନ୍ ନେବା କଥା, ଆଇସୋଲେସନ୍, ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା କିମ୍ବା ଘରେ ଆପଣ ହୋମ୍ କ୍ୱାରେଣ୍ଟାଇନ୍ ରହିବା, ସେତିକି ଜିନିଷ।
ହୁଁ ପୂର୍ବରୁ ଯୋଉ କନସେପ୍ଟ ଥିଲା ଡାକ୍ତର ପାତ୍ର କି ସହରାଞ୍ଚଳରୁ ହିଁ ଅଧିକା ଲୋକ ବାହାରେ ଯାଇ କାମ କରୁଛନ୍ତି କିମ୍ବା ଚାକିରିରେ ରହୁଛନ୍ତି, ସେମାନଙ୍କ ଥ୍ରୁ କିମ୍ବା ସେମାନଙ୍କ ମାଧ୍ୟମରେ ହୁଏତ ଭୂତାଣୁ ସଂକ୍ରମଣ ହୋଇଥିବ, କିନ୍ତୁ ବର୍ତ୍ତମାନ ତ ଦେଖିବାକୁ ମିଳୁଛି ଗ୍ରାମାଞ୍ଚଳରେ ଅଧିକା ଲୋକ ସେମାନେ ବାହାରକୁ ଯାଇକି କାମ ମଧ୍ୟ କରୁଛନ୍ତି। ତ ଭୂତାଣୁ ସଂକ୍ରମଣର ବହୁତ ଗୁଡ଼ିଏ ଉପାୟ ମଧ୍ୟ ରହିଛି ଯେମିତି ଆପଣ କହିଲେ। ତ ସେମିତି ଗ୍ରାମାଞ୍ଚଳ କି ସହରାଞ୍ଚଳ ଯଦି ସାଧାରଣ ଲୋକଙ୍କ ଜାଣିବା ନିମନ୍ତେ ଆମେ କହିବା, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ନିଜକୁ ପ୍ରଥମେ ସୁସ୍ଥ ରଖିବା କଥା। ଯେଉଁ 14 ଦିନ ଆଇସୋଲେସନ ପିରିୟଡ଼ କଥା କହୁଛି କିମ୍ବା ଘରେ ସୁରକ୍ଷିତ ନିଜକୁ ରଖିବା କଥା କୁହାଯାଉଛି, କାହା ସହିତ ମିଳାମିଶା କରିବେନି, 14 ଦିନ ନିଜକୁ କିପରି ଏକୁଟିଆ ରଖିପାରିବେ, ସବୁ ପ୍ରକାର ବ୍ୟବସ୍ଥା ଆପଣ କିପରି ଠିକରେ କରିପାରିବେ, ସେଇ ପିରିୟଡ଼ ଭିତରେ ହିଁ ଆପଣଙ୍କର ଡିଟେକ୍ଟ ହେଇଯିବ ଯଦି ଏଇ ଭୂତାଣୁ ସଂକ୍ରମିତ ହୋଇଥିବ ନିଶ୍ଚିତ ଭାବରେ। ତାହେଲେ କ୍ୱାରେଣ୍ଟାଇନ୍ ପିରିୟଡ଼ କଥା ତ ସରିଲା, ପରିବାର ଲୋକଙ୍କ ପାଇଁ ବି ମଧ୍ୟ ସେଇ ହିସାବରେ ସତର୍କତା ନେବାର ଆବଶ୍ୟକତା ରହୁଛି।
ସେଇ ହିସାବ ସତର୍କତା ନେବେ।
ହଁ, ଯେଉଁ ହିସାବରେ ଜଣେ ରୋଗୀକୁ ଆମେ କହୁଛେ କି ଏଇସବୁ ଜିନିଷ ଛୁଇଁବନି କିମ୍ବା ଏଇସବୁ ଜିନିଷ ଭିତରେ ନିଜକୁ ଆବଦ୍ଧ କରି ରଖିବାକୁ ପଡ଼ିବ, ବିଭିନ୍ନ ସ୍ଥାନରେ ସର୍ବସାଧାରଣ ସ୍ଥାନରେ ଛେପ ଖଙ୍କାର ପକେଇବେ ନାହିଁ, ସେଇ ହିସାବରେ ପରିବାର ଲୋକ କିମ୍ବା ଯେଉଁ ବନ୍ଧୁ ପରିଜନ ରହିଲେ ସେମାନଙ୍କ ପାଇଁ ମଧ୍ୟ ଆୱାରନେସ୍ ନେଇ କ'ଣ କହିବେ ଆପଣ?
ସେଇ ଆୱାରନେସ୍ ଯେଉଁଟା ଜେନେରାଲ ମାସ୍ ପାଇଁ ଯାହା ଅଛି, ପରିବାର ଲୋକ ଯେହେତୁ ସସ୍ପେକ୍ଟେଡ୍ ରୋଗୀ କିମ୍ବା ସସ୍ପେକ୍ଟେଡ୍ ରୋଗୀଙ୍କ ପାଖରେ ରହୁଛନ୍ତି, ଆମେ ମିନିମମ୍ ଯାହା ଆମେ ରୋଗୀ ପାଇଁ କହିଲେ, ରୋଗୀ ଆଇସୋଲେସନ୍ ନିଜକୁ ନିଜେ ଆଇସୋଲେସନ୍ ରଖିବ, କିନ୍ତୁ ପରିବାର ଲୋକ ସେ ରୋଗୀ ପାଖକୁ ପ୍ରାୟ ପରିବାର ଗୋଟେ କିମ୍ବା ଦୁଇଟା ଲୋକ ଗଲେ ହେବ, ଅଦରୱାଇଜ ସମସ୍ତେ ଯିବା ଦରକାର ନୁହଁ। ତା ରୋଗୀ ସହିତ କମନ୍ ଏଲିମେଣ୍ଟ ସେୟାର କରିବେନି। ଆଉ ତାପରେ ରୋଗୀଠୁ ଆଟଲିଷ୍ଟ 1 ମିଟର, ଆଟଲିଷ୍ଟ ଆପଣଙ୍କର ଡିଫରେଣ୍ଟ ଷ୍ଟଡି କହୁଛି 1 to 2 meters, ତ ଆଟଲିଷ୍ଟ ଆମେ 1 ମିଟର ଡିଷ୍ଟାନ୍ସ ରଖିବା। ଆଉ ଆପଣ ଯେହେତୁ ଆପଣ ରୋଗୀର ସଂସ୍ପର୍ଶରେ ଆସୁଛନ୍ତି, ରୋଗୀ କ୍ୱାରେଣ୍ଟାଇନରେ ଅଛି, କାଶିବା ଛିଙ୍କିବା ତ ରହିବ, ଆପଣ ବି ମାସ୍କ ପିନ୍ଧିବେ କିମ୍ବା କନାରେ ଆପଣ ମୁହଁକୁ ନାକକୁ ଢାଙ୍କିକି ରଖିବେ। ପରିବାରରେ ଯେଉଁ ଛୁଆ ଅଛନ୍ତି, 10 ବର୍ଷ ତଳେ ଛୁଆ ଅଛନ୍ତି କିମ୍ବା 60 ବର୍ଷରୁ 65 ବର୍ଷରୁ ଅଧିକ ବୟସ୍କ ଲୋକ ଅଛନ୍ତି, କିମ୍ବା ଆପଣଙ୍କ ଘରେ ରୋଗୀ ଅଛନ୍ତି, ପର୍ଟିକୁଲାରଲି ଯେଉଁମାନେ ଡାଇବେଟିସ୍ ରୋଗୀ କିମ୍ବା ବ୍ଲଡ ପ୍ରେସର ରୋଗୀ କିମ୍ବା ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି କିମ୍ବା କୌଣସି ଇମ୍ୟୁନୋ ସପ୍ରେସନ୍ ମାନେ ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତି କମାଇବା ପାଇଁ ମେଡ଼ିସିନ ନେଉଛନ୍ତି, ତାହେଲେ ଆପଣମାନେ ରୋଗୀଠୁ ଦୂରତ୍ୱ ମେଣ୍ଟେନ୍ କରି ରଖିବେ। ଆଉ ଏଇ ଯେଉଁ ସ୍ପେଶାଲ ପ୍ରିକସନ୍ ଏ ଗ୍ରୁପ୍ ପାଇଁ ନେବା ଦରକାର, ଆପଣ ଜଣେ କିମ୍ବା ଦୁଇ ଜଣ ଲୋକ ଡେଡିକେଟେଡ୍ ରୋଗୀ ସହିତ କଣ୍ଟାକ୍ଟ ରହିବେ, means at least before 1 metre distance ରହିବେ, ମାସ୍କ ପିନ୍ଧିବେ, କମନ୍ ଏଲିମେଣ୍ଟକୁ ଆପଣ ସେୟାର କରିବେ ନାହିଁ। ଆଉ ଯେଉଁଟା କମନ୍ ପଏଣ୍ଟ ଅଫ୍ ଟଚ୍ ଅଛି, ଯେଉଁଟା ପେସେଣ୍ଟର ପ୍ଲସ୍ ଆପଣଙ୍କ, ଲାଇକ୍ ଡୋର୍ ହ୍ୟାଣ୍ଡେଲ୍, ସୁଇଚ୍ କିମ୍ବା କମନ୍ ପ୍ଲାଟଫର୍ମ, ମୋବାଇଲ ଲୋକ ୟୁଜ୍ କରନ୍ତି, ସେଇ ମୋବାଇଲକୁ ଆପଣ ୟୁଜ୍ କରିବେନି। ଯଦି ଆପଣ ବାଇଚାନ୍ସ କଲେ କି ଯାହା କଲେ, ତ ଆପଣ ସେ ହାତକୁ ସାବୁନରେ ଭଲ ଭାବେ ଧୋଇବେ, ସେ ଯେଉଁ କମନ୍ ଏଲିମେଣ୍ଟ ଗୁଡ଼ାକୁ ଡିସଇନଫେକ୍ଟାଣ୍ଟ ଆପଣ ବାରମ୍ବାର ସଫା କରିବେ,
ସାନିଟାଇଜ କରିବାର ଅଛି, ବାରମ୍ବାର ସଫା କରିବାର ଅଛି, ଯେତେ ଥର ବ୍ୟବହାର କରୁଥିବେ ସେତେ ଥର ସଫା କଲେ ଭଲ ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ଏଇ ସଂକ୍ରମଣକୁ ରୋକିବା ପାଇଁ, ଏ ମହାମାରୀ କୋରୋନାର ସଂକ୍ରମଣକୁ ରୋକିବା ପାଇଁ ଏପରି ଜନତା କର୍ଫ୍ୟୁର ଆହ୍ୱାନ ମଧ୍ୟ ଦିଆଯାଇଛି ଏବଂ ସାରା ଦେଶରେ ଏହାର ବ୍ୟାପକ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ତେବେ ବିହାରରେ ଜନତା କର୍ଫ୍ୟୁକୁ ଲୋକେ ସ୍ୱାଗତ କରିଛନ୍ତି। ବସ୍ ଚଳାଚଳ କରୁନି, ଦୋକାନ ବଜାର ବି ବନ୍ଦ ରହିଛି, ଟ୍ରେନ୍ ବି ଗଡୁନି। କଟିହାର ଷ୍ଟେସନରେ ଜନତା କର୍ଫ୍ୟୁର ମଧ୍ୟ ପ୍ରଭାବ ପରିଲକ୍ଷିତ ହେଉଛି। ରେଳ ଚଳାଚଳ କରୁନଥିବା ବେଳେ ଷ୍ଟେସନରେ ଲୋକଙ୍କର ଭିଡ଼ ମଧ୍ୟ ନାହିଁ। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
जनता कर्फ्यू को लेकर प्रधानमंत्री जी की अपील और भारतीय रेल बंद रहने के कारण कटिहार जंक्शन का नज़ारा फिलहाल कुछ इस तरह के है। जो लोग बाहर से आए हैं वो स्टेशन में ही फंसे हुए हैं, लेकिन इस बीच आपकी सराहना उन लोगों की करना पड़ेगा जो कोरोना कर्मी के रूप में मौजूद है और लगातार जांच कर रहे हैं ताकि जो सुरक्षा सतर्कता की बात है वो मुकम्मल ढंग से साबित हो सके। ये नज़ारा कटिहार का है, जो दूर दराज से लोग आए हैं। हालांकि ट्रेनें बंद है, रफ्तार रुकी है, लेकिन लोग लगातार यहाँ उस भीड़ को भी स्कैनिंग किया जा रहा है। जो मामूली जांच है, टेम्परेचर जांच है, उसके सहारे ये पता लगाया जा रहा है कहीं कोरोना की प्रारंभिक लक्षण तो नहीं है। सुब्रत, न्यूज़ 18, कटिहार।
ବିହାର ରାଜଧାନୀ ପାଟନାରେ ଜନତା କର୍ଫ୍ୟୁ। ରାସ୍ତାରେ ଗାଡ଼ି ଚଳାଚଳ କରୁନାହିଁ, ଟ୍ରେନ୍ ମଧ୍ୟ ଚଳାଚଳ କରୁନାହିଁ, ଦୋକାନ ବଜାର ବନ୍ଦ ରହିଛି। ଏଥିପାଇଁ ପାଟନାରେ ପ୍ରଦୂଷଣର ମାତ୍ରା କମିଯାଇଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ ନିୟନ୍ତ୍ରଣରେ ଅଛି। PM 67.99 ରହିଛି, ଯାହା ଅନେକ ବର୍ଷ ପରେ 200 ତଳକୁ କମିଛି। ପାଟନାର ପ୍ରଦୂଷଣ ନିୟନ୍ତ୍ରଣ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅମିତ କୁମାର ସିଂ।
कोरोना वायरस से लड़ने के लिए आज समूचा देश भर लड़ रहा है, जनता कर्फ्यू के साथ खड़ा है प्रधानमंत्री के आह्वान के साथ। देखिए, हम तस्वीरें आपको दिखाते हैं।
पटना का ये मुख्यमंत्री आवास जाने का रास्ता है। यहाँ से ये ऐसा पॉइंट है, यहाँ से आप स्टैंड रोड जा सकते हैं, अने मार्ग जा सकते हैं, राबड़ी देवी का आवास जा सकते हैं और इको पार्क बिल्कुल सटे हुए, यानी बगल में हमारे दाहिने तरफ इको पार्क है। ऐसी जगह से हम आपको दिखा रहे हैं वो तस्वीरें कि किस तरीके से जो इस जगह से हमेशा लोगों की आवाजाही रहती है, किस तरीके से सन्नाटा पसरा हुआ है। इसके बीच एक तस्वीर हम ये भी दिखाते हैं कि किस तरीके से जो पटना कर्फ्यू और जनता कर्फ्यू के साथ पूरा पटना शहर है, तो देखिए किस तरीके से एयर इंडेक्स क्वालिटी जो है वह भी मेंटेन है। जो हमेशा पटना शहर कहा जाता है कि पॉल्यूटेड शहरों की गिनती में 1 to 10 में आता है, लेकिन देखिए इसका असर दिखाई दे रहा है कि किस तरीके से जनता कर्फ्यू का जब लोग सपोर्ट कर रहे हैं, सड़कों पे गाड़ियां नहीं दौड़ रही हैं, तो किस तरीके से जो PM 2.5 है वो अपने स्टैंडर्ड वैल्यू पे है और तमाम जो कार्बन मोनोऑक्साइड है, बेंजामिन है, जो टेम्परेचर है, सब कुछ विंड डायरेक्शन है, सब कुछ सही तरीके से है। लेकिन सबसे महत्वपूर्ण और सबसे चौंकाने वाली बात यह है कि PM 2.5 जो कभी 200 से ऊपर हमेशा पटना का जो रहता है एयर इंडेक्स, वो अब 60 के आसपास है, यानी जो स्टैंडर्ड वैल्यू है वहां पे है। तो आप समझ सकते हैं किस तरीके से एयर क्वालिटी इंडेक्स जो है वह भी मेंटेन है और इसको कह सकते हैं कि जो कर्फ्यू का जो है जनता कर्फ्यू है उसको लेकर जो गाड़ियां की रफ्तार जो है वो उस पर ब्रेक लग गया है। PM 2.5 67.99 जो स्टैंडर्ड वैल्यू है वो 60 होना चाहिए। आप समझ सकते हैं शायद ऐसी तस्वीर और ऐसा जो एयर इंडेक्स क्वालिटी है वो कभी नहीं रहा है। लेकिन देखिए कर्फ्यू का असर ये दिखाई दे रहा है और जिस तरीके से जन समर्थन मिल रहा है प्रधानमंत्री के आह्वान को और कोरोना से लड़ने के लिए जिस तरीके से लोग पटनावासी समूचे देश भर में लोग आगे बढ़कर आए हैं और ये बताने की कोशिश किए हैं कि हम साथ खड़े हैं, न सिर्फ प्रधानमंत्री के आह्वान के साथ बल्कि उस कोरोना वायरस से लड़ने के लिए एकजुटता दिखाने की एक कोशिश है। और सड़कों पे सन्नाटा है, एयर इंडेक्स क्वालिटी भी मेंटेन है। ये बताता है कि किस तरीके से अगर भारतवासी एक साथ खड़े हो तो हर चीज से, हर उस दुश्मन से लड़ने के लिए हम तैयार खड़े हैं। कैमरामैन राजेश के साथ अमित कुमार सिंह, न्यूज़ 18 पटना।
କୋରୋନା ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ ଦେଶବାସୀ ଏକଜୁଟ ହୋଇଛନ୍ତି ଏବଂ ଆମ ପ୍ରତିନିଧିମାନେ ବିଭିନ୍ନ ଅଞ୍ଚଳରୁ ଆପଣଙ୍କୁ ତାଜା ଦୃଶ୍ୟ ମଧ୍ୟ ଦେଖାଉଛନ୍ତି। ବର୍ତ୍ତମାନ ଜନତା କର୍ଫ୍ୟୁକୁ ଭାରି ମାତ୍ରାରେ ସମର୍ଥନ ମିଳିଛି, ବିଭିନ୍ନ ସ୍ଥାନରେ ଲୋକମାନେ ଏହାକୁ ସମର୍ଥନ ମଧ୍ୟ କରୁଛନ୍ତି। ସାମାଜିକ ଦୂରତ୍ୱକୁ ବଜାୟ ରଖିବାକୁ ଚେଷ୍ଟା କରାଯାଉଛି ସଂକ୍ରମଣକୁ ରୋକିବା ନେଇ। ଏନେଇକି ଅଧିକ ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ଶୁଭ୍ରାଂଶୁ ପାତ୍ର। ଡାକ୍ତର ପାତ୍ର, ଜଣେ କଲର ଅଛନ୍ତି ଦୀର୍ଘ ସମୟ ଧରି, ଟିକେ କଥା ହୋଇଯିବା କ'ଣ ସେ ଜାଣିବାକୁ ଚାହୁଁଛନ୍ତି। ଦେବରାଜ କଲ୍ କରିଛନ୍ତି ବଲାଙ୍ଗୀରରୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆଜ୍ଞା କୁହନ୍ତୁ।
ଜଣେ ବାହାର ଦେଶରୁ ଆସିଲେ, ଜଣେ ବାହାର ଦେଶରୁ ଜର୍ମାନରୁ ଆସିଲେ, ରିଟର୍ନ ଆସିଲେ ସେ, ତ ତାଙ୍କର ଗୋଟେ ଟେଷ୍ଟ ହେଇଥିଲା, ତ 14 ଦିନ ପରେ ତାଙ୍କୁ ଆଉ ଗୋଟେ ଟେଷ୍ଟ କରିବାକୁ ପଡିବ କି କନଫର୍ମେସନ ପାଇଁ?
ସାର୍,
ସେ ଜର୍ମାନରୁ ଆସିଲେ, ତାଙ୍କ ସିମ୍ପଟମ୍ସ ଅଛି କି?
ବର୍ତ୍ତମାନ ଏବେ ତାଙ୍କୁ ଥଣ୍ଡା ବହୁତ ହେଇଛି ଜଣକୁ।
ହଁ, ଯଦି ସେ ଜର୍ମାନରୁ ରିଟର୍ନ କରିଛନ୍ତି 14 ଦିନ ଭିତରେ, ଯଦି 14 ଦିନ ଭିତରେ ଯଦି ରିଟର୍ନ କରିଛନ୍ତି, ଯଦି ତାଙ୍କର ସିମ୍ପଟମ୍ସ ଆସୁଛି, ତାହେଲେ ସେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ପରୀକ୍ଷା କରିବା ଦରକାର। ସେଠି ଯଦି ଡାକ୍ତର ଭାବିବେ ଯେ ନାଇଁ ତାଙ୍କର କରିବା ଦରକାର, ତାହେଲେ ହେବ, ନହେଲେ କରିବା। ଯଦି 14 ଦିନ ଭିତରେ ଟ୍ରାଭେଲ୍ ଇନକ୍ୟୁବେସନ୍ ପିରିୟଡ଼ ବାହାରେ ଯଦି ହେଇଗଲାଣି, ତାହେଲେ ଆପଣ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସେଠି କୁହନ୍ତୁ। କାହିଁକି ICMR ବହୁତ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ସ ଅଛି। ICMR ଯେଉଁ 5ଟା କ୍ରାଇଟେରିଆ ରଖିଛି, ତା ଭିତରେ recent travel 14 days, within 14 days ଯଦି ଆପଣ ସିମ୍ପଟମ୍ ଆସିଲା ତାହେଲେ ଆପଣ ଟେଷ୍ଟ କରିବେ। ସିମ୍ପଟମ୍ସ ଲାଇକ୍ କାଶ, କଫ କିମ୍ବା ଧଇଁସଇଁ ହେଉଛି। ଯଦି ଆପଣଙ୍କର ଧଇଁସଇଁ ନ ହେଉଛି, ଆପଣ ଘରେ ମ୍ୟାନେଜ୍ କରିପାରିବେ, ତାହେଲେ ହୋମ୍ କ୍ୱାରେଣ୍ଟାଇନ୍ ରୁହନ୍ତୁ। ଯଦି ଆପଣଙ୍କୁ ବହୁତ ଖରାପ ଲାଗୁଛି, ତାହେଲେ ଆପଣ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ, ଯାଇକି ସେ ପରୀକ୍ଷା କରାଇ ଦିଅନ୍ତୁ।
ଯେମିତିକି ଦେବରାଜ ବାବୁ କହୁଥିଲେ କି 14 ଦିନ ବର୍ତ୍ତମାନ ହୋଇଗଲାଣି, 14 ଦିନ ପରେ ଯଦି ସେ ଜାଣିବାକୁ ଚାହୁଁଛନ୍ତି ସେ ଆକ୍ରାନ୍ତ କିମ୍ବା ନାହିଁ, ଯେହେତୁ ଥଣ୍ଡା ଅଛି, ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ପରାମର୍ଶ ନେବାକୁ ସେ ପରାମର୍ଶ ନେଇପାରିବେ ଏବଂ ଯାହା ସଜେସନ୍ ଦେବେ ବିଶେଷଜ୍ଞମାନେ ସେଇ ହିସାବରେ ସେ କାର୍ଯ୍ୟ କରିବାକୁ ପଡ଼ିବ। ଆଇସୋଲେସନରେ ରହିପାରନ୍ତି କିମ୍ବା ପରବର୍ତ୍ତୀ ଟ୍ରିଟମେଣ୍ଟ ପ୍ରୋସେସକୁ ଯାଇପାରନ୍ତି। ଡାକ୍ତର ପାତ୍ର, ଯେତେବେଳେ ଆମେ ବହୁତ ଗୁଡ଼ିଏ ଗୁଜବ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ, ସେ ସୋସିଆଲ ମିଡିଆ ହେଉ କିମ୍ବା ଅନ୍ୟ କୌଣସି ମାଧ୍ୟମ ହେଉ, କୋରୋନା ନେଇ, ସଂକ୍ରମଣ ନେଇ କେମିତି କ'ଣ ବ୍ୟାପିଥାଏ କିମ୍ବା କେମିତି କ'ଣ ଏହାକୁ ପ୍ରତିହତ କରାଯାଇପାରିବ, କ'ଣ ଏହାର ଲକ୍ଷଣ, ୟାକୁ ନେଇକି ତ ବହୁତ ଗୁଡ଼ିଏ ଆମେ ଗୁଜବ ଶୁଣିବାକୁ ପାଉଛୁ। ଯେମିତି ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ଟେମ୍ପରେଚର ଗୋଟେ ସେଟ୍ କରାଯାଇଛି କୋରୋନାର ଯେ ଏତିକି ଟେମ୍ପରେଚରରେ କୋରୋନା ହୁଏତ ବ୍ୟାପିବାର ଅଧିକା ଆଶଙ୍କା ରହୁଛି, କିନ୍ତୁ ଲୋକଙ୍କର ଯେଉଁ ମାଇଣ୍ଡସେଟ୍ ବର୍ତ୍ତମାନ କ୍ରିଏଟ୍ ହେଇଗଲାଣି କି ଅଧିକ ଥଣ୍ଡାରେ କୋରୋନା ଭୂତାଣୁ ଅଧିକ ବ୍ୟାପିଯିବ ଏବଂ ଯଦି ଗରମ ଜଣେ ଟ୍ରିଟମେଣ୍ଟରେ ରହୁଛି କିମ୍ବା ଗରମରେ ରହୁଛି ତାହେଲେ ଅଧିକ ବ୍ୟାପିବ ନାହିଁ।
ନାଇଁ, ସେମିତି ଷ୍ଟଡି ସେମିତି କିଛି କହୁନାହିଁ କି ବହୁତ ଥଣ୍ଡା ହେଇଗଲେ ଭୂତାଣୁ ମରିଯିବ କିମ୍ବା ବହୁତ ଗରମ ହେଲେ ଭୂତାଣୁ ମରିଯିବ। କିନ୍ତୁ ଏଇ ଜାଗାରେ ଗୋଟିଏ ଜିନିଷ ମୁଁ କହିବି ଯେ ଆପଣଙ୍କର ପଜିଟିଭ ପଏଣ୍ଟ ହେଉଛି ଆମ ପାଇଁ ଭୂତାଣୁ, ଏଇ ଭୂତାଣୁ ତାର ମଲ୍ଟିପ୍ଲିକେସନ କରିବା ପାଇଁ ଗୋଟେ ଲିଭିଂ ଥିଙ୍ଗ ଦରକାର, ମାନେ ଗୋଟେ ଲିଭିଂ ଅର୍ଗାନିଜମ ଦରକାର। ସିଏ ଯଦି ସେ ଲିଭିଂ ଅର୍ଗାନିଜମ ଭିତରୁ ପଶି ପାରିଲାନି, ତାହେଲେ କିଛି କରିପାରିବ ନାହିଁ। That is first thing. Second ହେଉଛି ଆପଣ ଟେମ୍ପରେଚର କଥା ଭୁଲି ଯାଆନ୍ତୁ, ଥଣ୍ଡା ଟେମ୍ପରେଚର ଏଗୁଡ଼ା ତ ପରବର୍ତ୍ତୀ କଥା। ଆପଣ ଯଦି ସାବୁନ ପାଣିରେ ଧୋଇବେ କିମ୍ବା ଆଲକୋହଲ ଧୋଇବେ, ମାନେ ଷ୍ଟଡି ଦେଖାଯାଇଛି ୱିଦିନ୍ ମିନିଟ୍ସ ଏ ଭୂତାଣୁଟା ନଷ୍ଟ ହେଇଯିବ। ତ ଆମେ ସେ ପ୍ରୋବାବିଲିଟି ଉପରେ କାହିଁକି ରହିବା? Because 4 ବର୍ଷ 4 ମାସର ଭୂତାଣୁ, ୟା ଉପରେ ଷ୍ଟଡି ବେଶୀ ନାହିଁ, ଗୁଜବ ଉପରେ ଆମେ ଭରସା କରିବା ନାହିଁ। ଆମେ ଯୋଉ ଜିନିଷଟା କ୍ଲିୟର ଅଛି ସେଇ ଜିନିଷଟା ଆମେ ନିଜେ ହାତ ଧୋଇବା, ଆମେ ଡ୍ରପଲେଟ୍ ଇନଫେକ୍ସନ କାହାକୁ ଦବା ନାହିଁ, ସମସ୍ତଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କମନ୍ ପ୍ଲାଟଫର୍ମ ଯଦି ୟୁଜ୍ କଲେ ହାତ ଧୋଇବା, ଭଲନରେବଲ୍ ପର୍ସନଠୁ ଦୂରେଇକି ରହିବା। ଆଉ ଏଇ ଯୋଉ ଜିନିଷ ଆମେ ଜାଣିପାରୁନେ, ଯଦି କୌଣସି ରୋଗୀ କିମ୍ବା ସସ୍ପେକ୍ଟ ରୋଗୀ ତାର ଏସିମ୍ପଟୋମାଟିକ୍ ଫେଜ୍ରେ ଅଛି, ଯଦି ସେ ବାହାରେ ବୁଲିଲା ତାହେଲେ ସୋସାଇଟିରେ ବହୁତ ଜାଗାରେ ସେ ଇନଫେକ୍ଟେଡ୍ ମେଟେରିଆଲ୍ସ ରହିଲା। ତାର ମେନ୍ ସେଇ ପର୍ପୋଜ ପାଇଁ ହିଁ ଆମର ସୋସିଆଲ ଡିଷ୍ଟାନ୍ସିଂଟା ହେଇଛି। ସୋସିଆଲ ଡିଷ୍ଟାନ୍ସିଂର ମେନ୍ ପର୍ପୋଜ ହେଉଛି ଯେ ଆଜି ଡେଟ୍ରେ ଯାହା ଷ୍ଟେଜ୍ 1 ଷ୍ଟେଜ୍ 2 ଡିଜିଜ୍ ଅଛି, ମାନେ ଯେଉଁମାନେ ଫରେନ୍ରୁ ଆସିଛନ୍ତି ଇନଫେକ୍ସନ୍ ଅଛନ୍ତି କିମ୍ବା ସେମାନଙ୍କ କଣ୍ଟାକ୍ଟ ଯେଉଁମାନେ ଆସିଛନ୍ତି ଇନଫେକ୍ସନ୍ ଅଛନ୍ତି, ତ ଆମର ଯଦି ଇନଫେକ୍ସନ୍ ଆସିଲା ତାହେଲେ ଆମେ ଏଇ ଦୁଇଟି ଗ୍ରୁପକୁ ଆଇସୋଲେସନ୍ କରିପାରିବା, କ୍ୱାରେଣ୍ଟିନ୍ କରିପାରିବା କିମ୍ବା ଟ୍ରେସ୍ କରିପାରିବା। ଷ୍ଟେଜ୍ 3 ହେଉଛି କମ୍ୟୁନିଟି ଟ୍ରାନ୍ସମିସନ୍। ଆପଣଙ୍କର ଥରେ କମ୍ୟୁନିଟି ଗଲା, ମନେକର ରୋଗୀ ଆସିଛି, ରୋଗୀ ଆସିଲା ଗୋଟେ ଜାଗାରେ କାଶ କଫ ହେଲା, ସେଇଠି ତାର ସିକ୍ରେସନ୍ ଲାଗିଲା, ସିଏ ପଳେଇଲା। ଗୋଟେ ଥାର୍ଡ ଲୋକ ଆସିଲା କମନ ପଏଣ୍ଟକୁ, ସେ ସେଟା ହାତ ମାରିଲା, ହାତ ମାରିକି ତା ପାଟିରେ ମୁହଁରେ ମାରିଲା, ତାକୁ ରୋଗ ହେଲା। ଆମେ ଏଇ ଯୋଉ ଥାର୍ଡ ଲୋକ ଅଛି ଆକୁ ଯଦି ଆମେ ଟ୍ରେସ୍ କରିବା ସେ କାହା କଣ୍ଟାକ୍ଟ ଆସିଛି, ସେ ବିଦେଶ ଯାଇନି କିମ୍ବା ବିଦେଶରୁ ଭ୍ରମଣ କରିଥିବା କିମ୍ବା କୌଣସି ରୋଗୀ ସହିତ ସେ କଣ୍ଟାକ୍ଟରେ ଆସିନି, କିନ୍ତୁ ତାକୁ ଡିଜିଜ୍ ହେଇଗଲା because of common shared platform. ଏଇ ଯୋଉ ବାହାରେ କୋଉଠି ଥିଲା ଭାଇରସ ଥିଲା, ଆମେ ତାକୁ ଛୁଇଁଲେ, ପାଟିରେ ମାରିଲେ। ତ ଆମର ପର୍ପୋଜ ହେଉଛି ଏବେ ଯୋଉ ଭାଇରସ ଅଛି ଭାଇରସକୁ ଆମେ କମ୍ୟୁନିଟିରେ ସ୍ପ୍ରେଡ୍ ହେବାକୁ ଦବାନି, ଯୋଉଟା କି ଆମର ଷ୍ଟେଜ୍ 3। ସେ ଯୋଉ କମ୍ୟୁନିଟିରେ ସ୍ପ୍ରେଡ୍ ହେବାକୁ ଆମେ ଦବାନି, ସେଥିପାଇଁ ଆମେ ସୋସିଆଲ ଡିଷ୍ଟାନ୍ସିଂ ରଖୁଛେ, ସୋ that ଯିଏ ଯାହା ଘରେ ରହିଲା, ନା ଆମେ ଭାଇରସ ବାହାରକୁ ଛାଡ଼ିବା ନା ଆମେ ବାହାରୁ ଭାଇରସ ନେଇକି ଯିବା। ଏଇଟା ହେଉଛି ମେନ୍ ପର୍ପୋଜ ସାମାଜିକ ଦୂରତ୍ୱ ବା ସୋସିଆଲ ଡିଷ୍ଟାନ୍ସିଂ। ଆମେ ଷ୍ଟେଜ୍ 2ରେ ଯୋଉ ଅଛି ଷ୍ଟେଜ୍ 3କୁ ଆମେ ପ୍ରିଭେଣ୍ଟ କରିବା କିମ୍ବା ଷ୍ଟେଜ୍ 3କୁ ଆମେ ବହୁତ ଦୂରକୁ ନେଇଯିବା।
କି ଅଧିକ ଲୋକଙ୍କୁ ଏଟା ସ୍ପ୍ରେଡ୍ କରିବ ନାହିଁ ଏବଂ କମ୍ୟୁନିଟି ଆଫେକ୍ଟେଡ୍ ହେବ ନାହିଁ ଏହାଦ୍ୱାରା। ବିଲକୁଲ ଏନେଇକି ରାଜସ୍ଥାନ ଉଦୟପୁରରେ ମଧ୍ୟ ଜନତା କର୍ଫ୍ୟୁକୁ ଲୋକେ ସ୍ୱାଗତ କରିଛନ୍ତି। ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ରାସ୍ତାରେ ଲୋକଙ୍କୁ ଯାଆସ ନାହିଁ। ତେବେ ଆଜି ରବିବାର ଥିବାରୁ ଲୋକେ ଘରେ ରହିବାକୁ ଅଧିକ ପସନ୍ଦ କରୁଛନ୍ତି। ଉଦୟପୁର ବସ୍ଷ୍ଟାଣ୍ଡରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
जी बिल्कुल, देखिए जनता कर्फ्यू शुरू हो चुका है और मैं इस समय उदयपुर के रोडवेज बस स्टैंड पर मौजूद हूँ। यहाँ की आप तस्वीरें देखिए, यहाँ पर लगभग पूरी तरह से रोडवेज बस स्टैंड वीरान है, एक भी बस यहाँ पर नहीं है। रात को 12 बजे के बाद में किसी बस का संचालन यहाँ पर नहीं हुआ है और आज रात 12 बजे तक बसों का संचालन पूरे प्रदेश में बंद है। इक्के दुक्के लोग यहाँ पर जरूर नजर आ रहे हैं जो कि ट्रैवल करते समय रास्ते में फंस गए, वो यहाँ पर जरूर बैठे हुए हैं, लेकिन रोडवेज बस बंद होने के चलते ये लोग अब आगे आज ट्रैवल नहीं कर पाएंगे, तो ये लोग यहीं पर मौजूद हैं। इसके अलावा अब जनता कर्फ्यू का पूरी तरह से लोगों का साथ शुरुआती दौर में देखने को मिल रहा है। पूरे जो सड़कें हैं वो पूरी तरह से
ବିଲକୁଲ ଭୟଙ୍କର କୋରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ ବିଭିନ୍ନ ପଦକ୍ଷେପ ନିଆଯାଉଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ। ସେହି କ୍ରମରେ ଜନତା କର୍ଫ୍ୟୁର ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦେଶ ସାରା ଏହାର ସମର୍ଥନ ମଧ୍ୟ ଦେଖିବାକୁ ମିଳୁଛି। ତେବେ ସଚେତନ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ନିଜକୁ ଏବଂ ନିଜ ପରିବାରକୁ, ନିଜ ଆଖପାଖରେ ଥିବା ଲୋକଙ୍କୁ ଏହି ରୋଗର ଦାଉରୁ ଆପଣ ସୁସ୍ଥ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ପାତ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।